ନଭ ନୀଳିମା ଅସୀମ ତୁମେ, ନୀଳ ସାଗରରେ ସୀମାହୀନ। ନଭ ନୀଳିମା ଅସୀମ ତୁମେ, ନୀଳ ସାଗରରେ ସୀମାହୀନ। ଶତ ସୂର୍ଯ୍ୟ ସମ ପ୍ରଭାରାଶି, ଶତ ସୂର୍ଯ୍ୟ ସମ ପ୍ରଭାରାଶି, ତୁମେ ଶାଶ୍ୱତ ହେ ଚିରନ୍ତନ, ତୁମେ ଶାଶ୍ୱତ ହେ ଚିରନ୍ତନ। ନଭ ନୀଳିମା ଅସୀମ ତୁମେ, ନୀଳ ସାଗରରେ ସୀମାହୀନ। ସବୁଜ ବନାନୀ ରୂପେ ତୁମେ ଅଛ ତୁଙ୍ଗ ଶିଖରୀ ମାଳା, ଧୀର ସମୀରଣେ ଛୁଇଁ ଯାଅ ତୁମେ ଶ୍ରାବଣ ବରଷା ଧାରା। ସବୁଜ ବନାନୀ ରୂପେ ତୁମେ ଅଛ ତୁଙ୍ଗ ଶିଖରୀ ମାଳା, ଧୀର ସମୀରଣେ ଛୁଇଁ ଯାଅ ତୁମେ ଶ୍ରାବଣ ବରଷା ଧାରା। ଫୁଲ ପାଖୁଡ଼ାରେ ସୁରଭିତ ତୁମେ, ଫୁଲ ପାଖୁଡ଼ାରେ ସୁରଭିତ ତୁମେ, ଦିଶ କେଡ଼େ ଶୋଭାବନ, ତୁମେ ଶାଶ୍ୱତ ହେ ଚିରନ୍ତନ, ତୁମେ ଶାଶ୍ୱତ ହେ ଚିରନ୍ତନ। ନଭ ନୀଳିମା ଅସୀମ ତୁମେ, ନୀଳ ସାଗରରେ ସୀମାହୀନ। ପକ୍ଷୀ କାକଳିର ଝଙ୍କାର ତୁମେ, ମରୁବାଲି ନୀରବତା, ନବ ପ୍ରଭାତର ଅରୁଣିମା ରଙ୍ଗେ ନୂତନ ସୃଷ୍ଟିର କର୍ତ୍ତା। ପକ୍ଷୀ କାକଳିର ଝଙ୍କାର ତୁମେ, ମରୁବାଲି ନୀରବତା, ନବ ପ୍ରଭାତର ଅରୁଣିମା ରଙ୍ଗେ ନୂତନ ସୃଷ୍ଟିର କର୍ତ୍ତା। ଦିବ୍ୟ ଜୀବନର ତୁମେ ରୂପକାର, ଦିବ୍ୟ ଜୀବନର ତୁମେ ରୂପକାର, ଅନ୍ତର ଭଗବାନ, ତୁମେ ଶାଶ୍ୱତ ହେ ଚିରନ୍ତନ, ତୁମେ ଶାଶ୍ୱତ ହେ ଚିରନ୍ତନ। ନଭ ନୀଳିମା ଅସୀମ ତୁମେ, ନୀଳ ସାଗରରେ ସୀମାହୀନ। ଶତ ସୂର୍ଯ୍ୟ ସମ ପ୍ରଭାରାଶି, ଶତ ସୂର୍ଯ୍ୟ ସମ ପ୍ରଭାରାଶି, ତୁମେ ଶାଶ୍ୱତ ହେ ଚିରନ୍ତନ, ତୁମେ ଶାଶ୍ୱତ ହେ ଚିରନ୍ତନ, ତୁମେ ଶାଶ୍ୱତ ହେ ଚିରନ୍ତନ, ତୁମେ ଶାଶ୍ୱତ ହେ ଚିରନ୍ତନ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ମୋର ସମସ୍ତ ଆଜିର ପାଠଚକ୍ରରେ ଯୋଗ ଦେଇଥିବା ସମ୍ମାନସ୍ପଦ ଭାଇ ଅପା, ମୋର ସମସ୍ତଙ୍କୁ ଆନ୍ତରିକ ପ୍ରଣାମ। ଆଜିର ଏଇ ଅନଲାଇନ ପାଠଚକ୍ରର ବିଷୟବସ୍ତୁ ରହିଛି ପ୍ରୋଗ୍ରେସ, ଅଗ୍ରଗତି। ଅନାଦି ଅନନ୍ତ ଅସୀମ ଏହି ମହାବିଶ୍ୱରେ ଆମର ଏଇ ପୃଥିବୀ ମର୍ତ୍ତ୍ୟଭୂମିର ଅସ୍ତିତ୍ୱ ବହୁତ କ୍ଷୁଦ୍ର, ବହୁତ ନଗଣ୍ୟ। ଏତେ ଅନନ୍ତ ଅସୀମ ଯୋଉ ମହାବିଶ୍ୱରେ ଏ ପୃଥିବୀଟି ବା ଆମର ଯୋଉ ମର୍ତ୍ତ୍ୟଭୂମିର ଅସ୍ତିତ୍ୱ କେଡ଼େ କ୍ଷୁଦ୍ର, କେଡ଼େ ନଗଣ୍ୟ। ପୁଣି ଏ ପୃଥିବୀ ଭିତରେ କୋଟି କୋଟି ଉଦ୍ଭିଦ ଓ ଜୀବଜନ୍ତୁଙ୍କ ମଧ୍ୟରେ ମଣିଷ ଏପରି ଏକ ପ୍ରାଣୀ ଯେ କି ତାର ସୃଷ୍ଟିର ଆରମ୍ଭରୁ ସ୍ୱର୍ଗର ସ୍ୱପ୍ନ ଦେଖି ଆସିଛି। ଯୋଉଦିନ ଠାରୁ ମଣିଷର ସୃଷ୍ଟି ହେଇଛି, ସେ ସ୍ୱର୍ଗର ସ୍ୱପ୍ନ ଦେଖି ଆସିଛି ଏବଂ ଏ ସମଗ୍ର ପ୍ରକୃତିର ରହସ୍ୟକୁ ବି ସେ ଆବିଷ୍କାର କରିଆସିଛି। କେବଳ କରିଆସିନି, ଏପର୍ଯ୍ୟନ୍ତ ବି କରିଚାଲିଛି। ଏଇ ସୃଷ୍ଟିର ମୂଳ ଓ ତାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ସନ୍ଧାନ କରିଆସିଛି। ଅସଲ କଥା ହେଲା, ମଣିଷ ବହୁ ତଳୁ ଉଠି ଉଠି ଆସିଲାଣି, କିନ୍ତୁ ଉଠି ଉଠି ଆସି ମାନବୀୟ ସ୍ତରରେ ପହଞ୍ଚିଛି। ଏଇ ମହାବିଶ୍ୱରେ ସେ ଏପରି ଏକ ସଙ୍କଟଜନକ ମଧ୍ୟବର୍ତ୍ତୀ ସ୍ଥିତିରେ ରହିଛି, ଏପରି ଏକ ମଧ୍ୟବର୍ତ୍ତୀ ସ୍ଥିତିରେ ରହିଛି ଏବଂ ଏଇ ମଧ୍ୟବର୍ତ୍ତୀ ସ୍ଥିତିରେ ରହି ତାର ଅତୀତର ଅସଂଖ୍ୟ ଜନ୍ମର ନିଶ୍ଚେତନା ଓ ଅବଚେତନର ମହାକାରାଗାରରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରେ ନାହିଁ କି ତାର ଅପେକ୍ଷମାଣ ବୃହତ ନିୟତି ମଧ୍ୟରେ ଦେବଦୁର୍ଲଭ ଜୀବନକୁ ସ୍ପର୍ଶ କରିପାରୁନି। ମଣିଷ ତାର କାଳଗତ ଅଜ୍ଞାନ ମଧ୍ୟରେ ତାର ଅନେକ ଜନ୍ମ ସେ ବିତେଇ ଆସିଛି। ନିଶ୍ଚେତନାର ପରମ ଅନ୍ଧକାର ଗହ୍ୱରରୁ ସେ ତାର ଅସ୍ତିତ୍ୱକୁ ଆରମ୍ଭ କରି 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 ଅନେକ ଜନ୍ମ ଦେଇ ଆସିଛି। ସେଥିପାଇଁ ପୁରାତନ ଶାସ୍ତ୍ରରେ କୁହାଯାଇଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। କୁହାଯାଏ ଯେ 84,000 ଲକ୍ଷ ବର୍ଷ ଜୀବର ଜନ୍ମ ଲାଭ ପରେ ମଣିଷ ଜନ୍ମ ପ୍ରାପ୍ତ ହୋଇଥାଏ। ତେଣୁ ତାର ଯୋଉ ଅତୀତର ଯୋଉ ଅନେକ ଜନ୍ମ ସେ ବିତେଇକି ଆସିଛି, ତାର ଅତୀତର ସ୍ମୃତିର ଗର୍ଭରେ ତାର ସେ ବିଲୀନ ହେଇଯାଇଛି, ବିଲୟ ହେଇଯାଇଛି, ସେ ଜାଣିପାରୁନି। ଏବଂ ତାର ସମ୍ମୁଖରେ ଯୋଉ ଅପେକ୍ଷମାଣ ଏକ ବୃହତ୍ତର ନିୟତି, ଦେବଦୁର୍ଲଭ ଜୀବନକୁ ସେ ସ୍ପର୍ଶ କରିପାରୁନି। ନିଶ୍ଚେତନାରୁ ଅତିଚେତନାର ଯାତ୍ରା ପଥରେ ମାନବୀୟ ପ୍ରକୃତି ଏକ ମଧ୍ୟବର୍ତ୍ତୀ ଅବସ୍ଥାରେ ଦଣ୍ଡାୟମାନ। ସେଥିପାଇଁ ପ୍ରଭୁ ମନ୍ତ୍ରମୟୀ ସାବିତ୍ରୀରେ କହିଲେ, "The man link between the demigod and the beast. He knows not his own greatness nor his aim. He has forgotten why he has come and when." ମଣିଷ ସେଇଥିପାଇଁ ସେ କହିଛନ୍ତି ଯେ କିଭଳି ଭାବରେ ସେ ମଣିଷ ଗୋଟେ ତାର ପଶୁତ୍ୱକୁ ଅତିକ୍ରମ କରିଛି, ଦେବତ୍ୱରେ ପହଞ୍ଚି ନାହିଁ, ଏକ ମଧ୍ୟବର୍ତ୍ତୀ ଅବସ୍ଥାରେ ସେ ରହିଛି। ମାନବୀୟ ଯୋଉ ଚେତନା ଏକ ମଧ୍ୟବର୍ତ୍ତୀ ବିବର୍ତ୍ତନର ଏକ ମଧ୍ୟବର୍ତ୍ତୀ ଅବସ୍ଥାରେ ରହିଛି। Man is a transitional being. ପ୍ରଭୁ କହୁଛନ୍ତି, ମଣିଷ ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା। ତେଣୁ ନିଶ୍ଚେତନାର ଅତିଚେତନାର ଯାତ୍ରା ପଥରେ ମାନବୀୟ ପ୍ରକୃତି ଏକ ମଧ୍ୟବର୍ତ୍ତୀ ଅବସ୍ଥାରେ ଦଣ୍ଡାୟମାନ। ଅତୀତ ଜୀବନ ସକଳ ମଣିଷର ବିସ୍ମୃତି ଗର୍ଭରେ ଲୀନ ହୋଇଛି ଏବଂ ଦିବ୍ୟ ଭବିଷ୍ୟତ ତାର ଦୃଷ୍ଟିର ଅନ୍ତରାଳରେ ଅଦୃଶ୍ୟ ଭାବରେ ରହିଛି। ଅତୀତର ବିସ୍ମୃତିରେ, ତାର ଅତୀତର ସବୁ ତାର ଯୋଉ ବିସ୍ମୃତି ଗର୍ଭରେ ତାର ଅତୀତ ଜୀବନ ସକଳ ସବୁ ଲୀନ ହେଇଯାଇଛି। ଯୋଉ ଭବିଷ୍ୟତର ଯୋଉ ଦିବ୍ୟ ଜୀବନ ଆସୁଛି, ତାର ଏକ ଅଦୃଶ୍ୟ ଅନ୍ତରାଳରେ ରହିଛି, ତାକୁ ବି ଦେଖିପାରୁନି। ଏମିତି ଏକ ସ୍ମୃତି ଭିତରେ ଲୀନ ହେଇଯିବା ଜୀବନ ଏବଂ ଆଗାମୀ ଜୀବନ ଯୋଉ ଆସୁଥିବା ଜୀବନ, ଅଦୃଶ୍ୟ ଭାବରେ ରହିଥିବା ଜୀବନକୁ ଭଲ ଭାବରେ ଅବଲୋକନ ନ କରିପାରି ମନୁଷ୍ୟ ଗୋଟିଏ ମଧ୍ୟବର୍ତ୍ତୀ ଅବସ୍ଥା ଦଣ୍ଡାୟମାନ ହୋଇଛି। ତେଣୁ ନିଶ୍ଚେତନା ଏବଂ ଅବଚେତନର କରାଳ କାୟା କବଳରୁ ମୁକ୍ତ ହେଲା ବେଳେ ସେ ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଛି। ସେ ବାଧାବିଘ୍ନଟି କଣ? ଆପଣମାନେ ଜାଣିଛନ୍ତି, ଆଜିର ଯୋଉ ମାନବୀୟ ସତ୍ତା, ଆମେ ଯୋଉ ମଣିଷ ତା ପୂର୍ଣ୍ଣ ମାନବୀୟ ବୋଲି ଯାହା କହୁଛୁ ବା ଏକ ଡେଭଲପିଂ ସୋଲ, କ୍ରମବର୍ଦ୍ଧିଷ୍ଣୁ ଆତ୍ମା ବୋଲି ମଣିଷକୁ ଯୋଉ କୁହାଯାଏ, ଏହାର ମୂଳ ଅସ୍ତିତ୍ୱ ହେଉଛି ନିଶ୍ଚେତନାର ସେ ଯୋଉ ଏକ ସମ୍ପୂର୍ଣ୍ଣ ଗୋଟିଏ ନିଶ୍ଚେତନା ଗର୍ଭର, ଅନ୍ଧକାର ଗର୍ଭର ଗୋଟିଏ କ୍ଷୁଦ୍ର ଅସ୍ତିତ୍ୱ। ସେଇଥିରୁ ନିଶ୍ଚେତନାରୁ ଆମେ ବଢି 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 ଅଗ୍ରଗତି କରି କରି ଉଠି ଉଠି ଆମେମାନେ ଆଜି ଏଠି ପହଞ୍ଚିଛୁ। ମନ୍ତ୍ରମୟୀ ସାବିତ୍ରୀର ପ୍ରଥମ ଲାଇନଟି ଆପଣମାନେ ସମସ୍ତେ ଜାଣିଥିବେ, "It was the hour before the gods awake." ଏହାର ଅର୍ଥଟି ହେଉଛି ଦେବାଦେବୀ ଗଣଙ୍କର ଏ ବିଶ୍ୱରେ ଜାଗ୍ରତ ହେବାର ପୂର୍ବ ମୁହୂର୍ତ୍ତ। କଣ ଏଇ ଶବ୍ଦଟି କଣ? ଏହା ହେଲା ଉଷାର ପୂର୍ବ ଘଡ଼ି, ମହାନିଶା, ଯେତେବେଳେ ଘୋର ଅନ୍ଧକାର କେବଳ ରହିଥିଲା, ସେତେବେଳକୁ ଏଇ ସୃଷ୍ଟିର ସାମାନ୍ୟତମ ପରିପ୍ରକାଶ ବି ଘଟି ନାହିଁ। ଯେଉଁ ଦେବାଦେବୀ ଗଣ ଏ ସୃଷ୍ଟିର ବିଭିନ୍ନ ସୃଜନୀ ଲୀଳାର ଓ ପରିଚାଳନାର ଅଧିକାରୀ, ସେମାନେ ଏଯାବତ୍ ମହାନିଦ୍ରାରୁ ଜାଗ୍ରତ ହୋଇନାହାନ୍ତି। ଆମେମାନେ ଜାଣିଛେ ଯେ ଦେବତାମାନେ ତ ଅତନ୍ଦ୍ର, ତାଙ୍କୁ ତନ୍ଦ୍ରା ଗ୍ରାସ କରେ ନାହିଁ, ଅସ୍ୱପ୍ନ।
ତାହେଲେ ସେମାନେ କୋଉ ନିଦ୍ରାରୁ ଜାଗ୍ରତ ହେବେ? ଏଠି ଗୋଟେ ପ୍ରଶ୍ନ ଉଙ୍କି ମାରେ। ଏହାର ପ୍ରତୀକାତ୍ମକ ଅର୍ଥ ହେଉଛି ଯେ ସୃଷ୍ଟିର ପ୍ରକ୍ରିୟାରେ ଭାଗ ନେବା ପାଇଁ ସେମାନଙ୍କର ସମୟ ହୋଇନଥିଲା। ପରମ ପୁରୁଷଙ୍କର ବିଧାନର ପଥ ସେ ପର୍ଯ୍ୟନ୍ତ ଖୋଲି ନାହିଁ। ପରମ ପୁରୁଷ ସେମାନଙ୍କୁ ପ୍ରତ୍ୟାହୃତ କରି ନିଜସ୍ୱ ଚେତନାରେ ଧାରଣ କରିଛନ୍ତି। ତାହା ଥିଲା କେବଳ ଅଭେଦ୍ୟ ଓ ତମୋମୟତା। ସେଇ ତମୋମୟତାର ଗର୍ଭ ଭିତରୁ ଏଇ ଯୋଉ ଜୀବ ସକଳ ସତ୍ତାର, ଏ ବିବର୍ତ୍ତନ ସତ୍ତାର ପ୍ରଥମ ଅସ୍ତିତ୍ୱ ଜାଗ୍ରତ ହେଲା। ସେଇଠାରୁ ସେ ନିଜକୁ ସମ୍ଭୂତି କଲା। ସେଠାରୁ ତାର ବିବର୍ତ୍ତନର ପ୍ରକ୍ରିୟା ସେଇଠାରୁ ଆରମ୍ଭ ହୋଇ ଆଜି ପ୍ରକୃତି ଚେତନା, ପ୍ରକୃତି ମଧ୍ୟରେ ଚେତନା ତାର ଏକ ତୃତୀୟ ସୋପାନରେ ଆସି ପହଞ୍ଚିଛି। ତ ନିଶ୍ଚେତନାରୁ ଜଡ଼, ଜଡ଼ରୁ ପ୍ରାଣ, ପ୍ରାଣରୁ ମନ। ବର୍ତ୍ତମାନ ଥାର୍ଡ ଡାଇମେନସନରୁ ଏଇ ଯୋଉ ତାର ମନର କ୍ରିୟା, ମନର ଯାତ୍ରା ଅତି ମାନବୀୟ ଚେତନାକୁ, ଅତି ଚେତନାକୁ ଯାତ୍ରା ଆରମ୍ଭ କରିଛି, ଫୋର୍ଥ ଡାଇମେନସନକୁ ଯାତ୍ରା କରିଛି। ଏକଥା ଭାଇ ଭଉଣୀ ବେଦରେ ବି ଲେଖାଯାଇଛି। ବେଦରେ ଋଗ୍ବେଦର ଦଶମ ମଣ୍ଡଳ 129 ପରିଚ୍ଛେଦର 1ରୁ 5 ସୂକ୍ତ ମଧ୍ୟରେ ତାହା ବର୍ଣ୍ଣିତ ହେଇଛି, ଯାହା ଶ୍ରୀଅରବିନ୍ଦ ଲେଖିଛନ୍ତି ପ୍ରଥମ ଲାଇନରେ। ନା ସଦାସୀତ୍ ନୋ ସଦାସିତ୍ ଇଦାନୀଂ ନାସିଦ୍ରୋଜୋ ନୋ ବ୍ୟୋମ ପରୟେତ୍ କିମା ବରିବଃ କୁହ କସ୍ୟ ଶର୍ମ ନମ୍ଭ କିମାସୀତ୍ ଗହନଂ ଗଭୀରಂ ନ ମୃତ୍ୟୁରାତ ଅମୃତಂ ନ ତରିହି ନ ରାତ୍ର୍ୟହର୍ନ ଅସୀତ ପ୍ରକୃତଃ। ଏ ଅର୍ଥଟି କଣ? ସେତେବେଳେ ସତ୍ ନଥିଲା କି ଅସତ୍ ନଥିଲା, ଅନ୍ତରୀକ୍ଷ ନଥିଲା କି ଆକାଶ ନଥିଲା, ଅଥବା ଆକାଶର ଉର୍ଦ୍ଧ୍ୱରେ ଯାହା ସବୁ ବର୍ତ୍ତମାନ ରହିଛି ତାହା ମଧ୍ୟ ନଥିଲା। ଏବଂ ସେଥିରେ କଣ ଥିଲା? ସେଥିରେ ମୃତ୍ୟୁ ନଥିଲା କି ଅମୃତ ବି ନଥିଲା, ଦିନ ବା ରାତ୍ରିର ଜ୍ଞାନ ମଧ୍ୟ ନଥିଲା। ସେତେବେଳେ କଣ ଥିଲା? ସେତେବେଳେ ଏହି ସକଳକୁ ଆବୃତ କରି କଣ ବିଦ୍ୟମାନ ରହିଥିଲା? ତାହା କେଉଁଠି ଥିଲା? କାହାକୁ ଆଶ୍ରୟ କରି ରହିଥିଲା? ସେଇ ଗହନ ଓ ଗଭୀର ସମୁଦ୍ର ରୂପେ କଣ ବିଦ୍ୟମାନ ଥିଲା? ସେଇ ଭିତରେ ସେଇ ଯୋଉ ଗୋଟେ ନିଶ୍ଚେତନା, ନାହିଁ ନାହିଁ, ଶୂନ୍ୟ ଶୂନ୍ୟ, କେବଳ ସେତିକି ବେଳେ ଏକ ଅନ୍ଧକାର ଏକ ଅନ୍ଧକାରକୁ ଆଚ୍ଛନ୍ନ କରିକି ରହିଥିଲା। ତାରି ଭିତରୁ ଏଇ ଯୋଉ ଜୀବସତ୍ତାର ସୃଷ୍ଟିର ଆରମ୍ଭ ସେଇଠାରୁ ଆରମ୍ଭ ହେଇଛି, ସେଇଠୁ ଆରମ୍ଭ ହେଇଛି। ଏକଥା ମାଙ୍କୁ ପଚରା ଯାଇଥିଲା। ମା ତାର ଉତ୍ତର କହୁଛନ୍ତି, ମା, ସୃଷ୍ଟି ଆରମ୍ଭରୁ ଆପଣ କୋଉଠି ଥିଲେ? ସୃଷ୍ଟି ଯେତେବେଳେ କିଛି ନଥିଲା, ସୃଷ୍ଟି ଆରମ୍ଭ ହେଇନଥିଲା, କୌଣସି କିଛି ନଥିଲା, ଆପଣ ସବୁ କୋଉଠି ଥିଲେ? ମା ତାର ଉତ୍ତର ଦେଇ କହୁଛନ୍ତି, ଏଜେଣ୍ଡାରେ କହୁଛନ୍ତି ଯେ ମାର୍ଚ୍ଚ 14 1952 ମସିହାରେ ଏଜେଣ୍ଡା 1ରେ ମା କହୁଛନ୍ତି, "Since the beginning of the earth, wherever and whenever there was the possibility of manifesting a ray of consciousness, I was there." ଯେତେବେଳେ ସୃଷ୍ଟିର ଆରମ୍ଭ ହେବା ସମୟରେ, ଯେତେବେଳେ ଯୋଉଠାରେ କି ଯେତେବେଳେ ଗୋଟିଏ ଚେତନାର ରେଖା ରଶ୍ମି, ଗୋଟେ ଚେତନାର ରଶ୍ମିର ରୂପାନ୍ତର କରିବା ପାଇଁ ଯୋଉ ସମ୍ଭାବନାଟେ ଥିଲା, ସେଇ ଚେତନାର ରଶ୍ମି ଭିତରେ ମୁଁ ଥିଲି, ସେଇ ଭିତରେ ଥିଲି। ସେଇଠାରୁ ଯାତ୍ରା ଆରମ୍ଭ ହେଇଛି ଏଇ ଜୀବସକଳର। ଯାହା ଆଜି ଆମେ ଏ ସୃଷ୍ଟି ଦେଖୁଛେ, ଯାହା ଆମେ ଚତୁଃପାର୍ଶ୍ୱରେ ଯୋଉ ନୂତନ ସୃଷ୍ଟି ଯାହା ସବୁ ଦେଖୁଛେ, ସେ ଚେତନାର ଗୋଟେ ଯୋଉ ମହାଯାତ୍ରା, ଚେତନାର ଯୋଉ ଅବାରିତ ଭାବରେ ଆଲୋକ ଉନ୍ମୁଖ ଦେଶ ଆଡକୁ ଯୋଉ ଅବିରତ ଭାବରେ ତାର ଯୋଉ ଗତି, ତାର ଯୋଉ ଅଗ୍ରଗତି, ସେଇ ନିଶ୍ଚେତନା ଗର୍ଭରୁ ଆରମ୍ଭ ହୋଇ ଆଜି ଏଇଠାରେ ପହଞ୍ଚିଛି। ଏଇ ଦୃଶ୍ୟମାନ ଜଗତରେ ଯାହା ଆମେ ଅବଲୋକନ କରୁଛେ, ସେଠାରେ ଆସି ପହଞ୍ଚିଛି। ଭାଇ ଭଉଣୀ, ତେବେ ସେଇ ପ୍ରୋଗ୍ରେସ ହେଇଛି ସେଇ ନିଶ୍ଚେତନାର ଗର୍ଭରୁ ଆଜିର ଏଇ ପୂର୍ଣ୍ଣ ମାନବୀୟ ବା ମାନବାତ୍ମାର ଏଇ ଯୋଉ ଜୀବସକଳ ଯାହା ଦେଖୁଛେ, ଶ୍ରେଷ୍ଠ ଜୀବ ବୋଲି ଭାବୁଛେ, ସେ ମନର ଜଗତ ମଧ୍ୟରେ ଆଜି ପର୍ଯ୍ୟନ୍ତ ବିବର୍ତ୍ତନର ଧାରାରେ ଆମେମାନେ ଅଗ୍ରଗତି କରି କରି ଆସିଛେ। କିନ୍ତୁ ଅଗ୍ରଗତିର ଏଇ ମାନବ ଜୀବନର ଶେଷ ସୃଷ୍ଟି ନୁହେଁ, ମାନବ ଏ ବିବର୍ତ୍ତନ ଧାରାର ଶେଷ ସୃଷ୍ଟି ନୁହେଁ। ଏହାପରେ ବି ତାର ଯାତ୍ରା ରହିଛି। ଏହାପରେ ଏକ ଅତିମାନବୀୟ ଜୀବନ ବା ଅତିମାନବ ଜୀବନ ବା ଦିବ୍ୟ ଜୀବନ ଆସିକି ପହଞ୍ଚୁଛି। ଏଇ ମାନବରୁ ଅତିମାନବର ଯୋଉ ଯାତ୍ରା, ସେ ଯାତ୍ରାର ଯୋଉ ଅଗ୍ରଗତି, ଯୋଉ ପ୍ରଗତି, ତାରି ବିଷୟରେ ଆଜିର ଆଲୋଚନାର ବିଷୟବସ୍ତୁ। ମା କହିଲେ, ପ୍ରୋଗ୍ରେସଟି କଣ? ମା କହୁଛନ୍ତି, "Progress, the reason why you are on earth." ଅଗ୍ରଗତି ହଉଛି ଯେଉଁଥିପାଇଁ ଆମେମାନେ ଏଇ ସଂସାରରେ ରହିଛୁ। କେବଳ ଆମେ ଅଗ୍ରଗତି କରିବା ପାଇଁ ଏ ସଂସାରକୁ ଆସିଛୁ, ଆଉ କୌଣସି ପାଇଁ ନୁହେଁ। ଆମର ଗତିଟି ହଉଛି ଅଗ୍ରଗତି। ଅଗ୍ରଗତିର ଅର୍ଥ କଣ? ଯେ ଆମେ କୌଣସି ଜାଗାରେ ବାନ୍ଧି ହେଇକି ରହିନଥିବା, ଆମେ କୌଣସି ପ୍ରକାରେ ବାନ୍ଧିକି ନଥିବା। ବାନ୍ଧନରୁ ଯିଏ ମୁକ୍ତ ହେଇଥାଏ ସେ ଅଗ୍ରଗତି କରେ, ଯିଏ କୌଣସି ଜାଗାରେ ବନ୍ଧା ହେଇଥାଏ ସେ ଅଗ୍ରଗତି କରିପାରେ ନାହିଁ। ତେଣୁ ଆମେ ଅଗ୍ରଗତି କିଭଳି ଭାବରେ କରିବା? ମା କହୁଛନ୍ତି, ନିଶ୍ଚେତନାରୁ ମନ ଅତି ଚେତନା ଆଡକୁ ଯୋଉ ଚାଲିଛି ତା ହଉଛି ଅଗ୍ରଗତି। ଆମର ପ୍ରତିଟି ମୁହୂର୍ତ୍ତରେ ଆମ ଚେତନାର ଏକ ଅଗ୍ରଗତି ଚାଲିଛି। ଏଇ ଚେତନାର ମହାସ୍ରୋତରେ ଆମେ ପ୍ରତିନିୟତ ଏକ ନବଜନ୍ମ ଆମର ଘଟୁଛି।
ଚେତନାରେ ମହାସ୍ରୋତରେ ଆମର ପ୍ରତିନିୟତ ଏକ ନବଜନ୍ମ ଘଟୁଛି। ଯାହା ଗୋଟିଏ ମୁହୂର୍ତ୍ତ ଚାଲି ଯାଉଛି, ସେ ଅତୀତର ଗର୍ଭରେ ଲୀନ ହେଇଯାଉଛି। ଯାହା ଗୋଟିଏ ମୁହୂର୍ତ୍ତ ଆମ ଆଗକୁ ଆସୁଛି, ସେଥିରେ ଆମେ ନିଜକୁ ଅବଗାହିତ କରୁଛୁ। ସେଥିପାଇଁ କୁହାଯାଏ, ମା କହୁଛନ୍ତି, "The purpose of earth life is progress. If you stop progressing, you will die. Every moment that you spend without progressing is one step closer to your grave." ମା କହିଲେ, ଅଗ୍ରଗତି ହେଉଛି ଏଇ ପାର୍ଥିବ ଜୀବନର ଉଦ୍ଦେଶ୍ୟ। ତୁମର ଅଗ୍ରଗତି ବନ୍ଦ ହୋଇଗଲେ ତୁମର ମୃତ୍ୟୁ ଘଟିବ। ଅଗ୍ରଗତି ନ କରି ଅତିବାହିତ ହେଉଥିବା ପ୍ରତ୍ୟେକ ମୁହୂର୍ତ୍ତ ତୁମକୁ ତୁମ କବରର ନିକଟବର୍ତ୍ତୀ କରିକି ଆଣିଥାଏ, ଆମର ମୃତ୍ୟୁର ନିକଟବର୍ତ୍ତୀ କରିକି ଆଣିଥାଏ। ଯିଏ ଅଗ୍ରଗତି କରେ ନାହିଁ, ସେ କଣ କରିଥାଏ? ମୃତ୍ୟୁର ନିକଟବର୍ତ୍ତୀ ହୋଇଥାଏ। ଆମେମାନେ ସମସ୍ତେ ବର୍ତ୍ତମାନ ଯୋଉ ସଭ୍ୟ ଶିକ୍ଷିତ ମାନବ ଜୀବନର ବହିର୍ଜୀବନଟି ବହୁ ଅଗ୍ରଗତି କରିଛି। ବହିର୍ଜୀବନରେ ଅନେକ କଥାକୁ ସେ ଆଚିଭ କରିଛି, ପ୍ରାପ୍ତି ହେଇଛି। ତେଣୁ ମନୁଷ୍ୟ ଭାବେ ଯେ ମୁଁ ବହୁ ଜୀବନ ବହୁ ଅଗ୍ରଗତି କରିସାରିଲାଣି। କିନ୍ତୁ ଭାଇ ଭଉଣୀ, ତାର ଅନ୍ତର୍ଜୀବନଟି ତଦନୁରୂପ ଝାଉଁଳି ପଡିଛି, ସେତିକି ଅଗ୍ରଗତି କରିନାହିଁ। ଯେହେତୁ ଅନ୍ତର୍ଜୀବନ ଓ ବହିର୍ଜୀବନ ମଧ୍ୟରେ ଗୋଟେ ଅସନ୍ତୁଳନ ଅବସ୍ଥା ଆସି ପହଞ୍ଚିଛି, ଯୋଉ ସମାନୁପାତରେ ଆମର ବହିର୍ଜୀବନରେ ଯେମିତି ଅଗ୍ରଗତି କରି କରି ଚାଲିଛି, ଆମର ଆନ୍ତର୍ଜୀବନଟି ତଦନୁରୂପ ଅଗ୍ରଗତି କରିନାହିଁ। ତେଣୁ ଅନ୍ତର୍ଜୀବନ ବହିର୍ଜୀବନ ମଧ୍ୟରେ ଯେତେବେଳେ ସମାନ୍ତରାଳର ଜୀବନ ରେଖା ରହୁନାହିଁ, ତ ଅସନ୍ତୁଳନ ଅବସ୍ଥା ରହୁଛି, ଅସାମଞ୍ଜସ୍ୟତାର ଅବସ୍ଥା ରହୁଛି, ତେଣୁ ଜୀବନଟାକୁ ଦୁର୍ବିସହ, ଅଥର୍ବ, ପଙ୍ଗୁ ହେଇଯାଏ। ତେଣୁ ଅନ୍ତର୍ଜୀବନ ଦୁଃଖୀ ହେଇଗଲା ବେଳେ ବହିର୍ଜୀବନ ଯୋଉ ସୁଖୀ ହେଉଛି, ତାହା ହଉଛି ବହିର୍ଜୀବନ ଯୋଉ ଆନନ୍ଦ, ଯୋଉ ସୁଖ ବା ଯାହା ଅଗ୍ରଗତି ବୋଲି ଭାବୁଛୁ, ତାହା ଆପେକ୍ଷିକ ହେଇ ଉଠୁଛି, କ୍ଷଣିକ ହେଇ ଉଠୁଛି, ତାହା ଚିରସ୍ଥାୟୀ ହେଇପାରୁନାହିଁ। ତେଣୁ ଆନ୍ତର୍ଜୀବନ ବହିର୍ଜୀବନ ଯୋଉ ସମନ୍ୱୟତା, ତାର ସମନ୍ୱୟ ଭାବ, ତାର ସମତାର ଭାବ, ତେଣୁ ସେଥିକୁ ଆମକୁ ଦୃଷ୍ଟି ଦେବାକୁ ପଡିବ। କେମିତି ଦେବାକୁ ପଡିବ? ଆମେ ମାନେ ବହୁ କାର୍ଯ୍ୟ କରୁଛୁ, ବହୁ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ, ମାଙ୍କର ବହି ପଢୁଛୁ। ଏବେ ଲକଡାଉନ ପିରିୟଡରେ ଆମେ ପ୍ରତିଦିନ ଆମର ଶହ ଶହ ଗ୍ରୁପରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ। ଏହା ନିଶ୍ଚିତ ରୂପେ ଆମର ଜୀବନକୁ ପରିପୁଷ୍ଟ କରୁଛି, ଆମ ଜୀବନକୁ ସେଇ ଜଗତ ଆଡକୁ ନଉଛି ସତ୍ୟ। କିନ୍ତୁ ଆମ ଜୀବନ କ୍ଷେତ୍ରରେ କେତେ ପ୍ରୟୋଗାତ୍ମକ ଦିଗଟିକୁ ଆମେ ଦେଖିଛୁ, ତାକୁ କେତେ ପ୍ରୟୋଗ କରୁଛୁ, ନିଜକୁ କେତେ ଅନ୍ତର୍ଜୀବନରେ ଆମେ ତାକୁ ପ୍ରସ୍ତୁତ ହଉଛୁ, ସେ ହଉଛି ଆମ ପାଇଁ ଏକ ବଡ କଥା। ସେ ହଉଛି ଆମ ପାଇଁ ଏକ ବଡ କଥା। ଭାଇ ଭଉଣୀ, ଅନେକ ସୃଷ୍ଟିର ଆରମ୍ଭରୁ ପ୍ରବଚନ ଦିଆ ଚାଲିଛି, ସୃଷ୍ଟିର ଆରମ୍ଭରୁ ଭଗବତ ଆଲୋଚନା ଚାଲିଛି, କିନ୍ତୁ ପୃଥିବୀ ଯୋଉ ଦୁଃଖିନୀ କି ସେଇ ଦୁଃଖିନୀ କାହିଁକି ହେଇଛି? ଅର୍ଥାତ୍ ତାର ବାସ୍ତବ ଜୀବନରେ ସେ ସେୟା ହୋଇ ଉଠି ନାହିଁ। ସେଇଆ ହୋଇ ଉଠିବା ପାଇଁ ତାର ଗୋଟେ ଯୋଉ ଅବିରାମ ପ୍ରୟାସ ଜାଗି ଉଠି ନାହିଁ। ଯଦି ବା କେବେ କେବେ ପ୍ରୟାସ କରିଛି, ତା କ୍ଷୀଣ, ତାର ଅତି କ୍ଷୀଣ ପାଇଁ ସେ କରିଛି, କିଛି ସମୟ ପାଇଁ କରିଛି, କିନ୍ତୁ ନିରବଧି ବା ତାର ଅବିରତ ଭାବରେ ସେ ପ୍ରୟାସକୁ ଜାରି ରଖିନି। କନସିଷ୍ଟେଣ୍ଟ ଇନ୍ ଏଣ୍ଡେଭର, ନିରବଚ୍ଛିନ୍ନ ପ୍ରୟାସ ଯୋଉ ତାର, ସେ ନିରବଚ୍ଛିନ୍ନ ପ୍ରୟାସ ପର୍ଯ୍ୟନ୍ତ ସେ କରିନାହିଁ। ତେଣୁ ଯେହେତୁ ସେ ନିରବଚ୍ଛିନ୍ନ ପ୍ରୟାସ କରୁନାହିଁ ତାର ଜୀବନକୁ ଅଗ୍ରଗତି କରିବା ପାଇଁ, ତେଣୁ ସେଥିପାଇଁ ସେ ଭାବୁଛି ତାର ଆମ ଜୀବନର ଏଇ ଦୁଃଖ ତାପ, ଆମ ଭିତରେ ଯୋଉ ଦ୍ୱେଷତା, ଆମ ଭିତରେ ଯୋଉ ନିମ୍ନଗାମୀ, ଏସବୁ ଜିନିଷ ଗୁଡିକ, ନୈରାଶ୍ୟତା, ବିଷାଦତା, ଏଇ ଭିତରେ ଦେଇକି ଆମକୁ ଗତି କରିବାକୁ ପଡୁଛି। ଆମକୁ ଗୋଟେ ହାହାକାରମୟ ଜୀବନ ଗୋଟେ ଗତି କଲା ଭଳି ଲାଗୁଛି। ଗୋଟେ କାହାଣୀ ମନେ ପଡେ। ଥରେ ଗୋଟିଏ ରାତ୍ରିରେ ଗୋଟେ ଦଳେ ଯୁବକ ଗୋଟେ ନଦୀ ପାର ହେବା ପାଇଁ ଗଲେ। ବର୍ଷା ରାତି, ଅନ୍ଧକାର, କିନ୍ତୁ ନଦୀର ଆରପଟକୁ ଯିବା ପାଇଁ ସେମାନଙ୍କର ଗୁରୁତ୍ୱ ଥିଲା। ନାଉରିଆ ନାହିଁ, ନଦୀ ଡଙ୍ଗା ଛାଡିକି ପଳେଇଛି, କଣ କରିବେ? ଏ 7-8 ଜଣ ଯୁବକ କହିଲେ, ଆମ ନଦୀର ଆରପଟକୁ ଯିବା, ନାଉରିଆ ତ ନାହିଁ। 2-4 ଜଣ ଯୁବକ ନାଁ ବହିବା ଶିଖିଥିଲେ। ତେଣୁ କହିଲେ, ଆମେ ନାଁ ବହିକି ନେଇଯିବା, ପୁଣି ଆଣିକିରି କାମ ସରିଲା ପରେ ରାତିରେ ପୁଣି ଆସିକି ଡଙ୍ଗାକୁ ଦେଇକି ଯିବା। ଡଙ୍ଗା ଉପରେ ସମସ୍ତେ ବସିଲେ। ଅନ୍ଧକାର ରାତ୍ରି, ମୁହଁକୁ ମୁହଁ ଦିଶୁନାହିଁ, କାଳି ଅନ୍ଧାର ପୁରା, ଇଙ୍କ ଡାର୍କ ନାଇଟ୍, ପୁରା ସମ୍ପୂର୍ଣ୍ଣ ପୁରା କାଳି ଅନ୍ଧାର। ସେଇ ଭିତରେ ଡଙ୍ଗା କାଦ ମାରିକି ଚାଲିଲା, ଚାଲୁଛି ଚାଲୁଛି ଚାଲୁଛି। ରାତି ହେଲା, ପ୍ରଥମ ପ୍ରହର ଗଲା, ଦ୍ୱିତୀୟ ପ୍ରହର ଗଲା। ଯେତେବେଳେ ଗଲା, ଅନ୍ୟ ଯାତ୍ରୀ ମାନେ ବସିଥିଲେ, କହିଲେ, ଭାଇ, ଡଙ୍ଗା କଣ ଆର କୂଳରେ ପହଞ୍ଚୁନି? ଡଙ୍ଗା ତ ଚାଲିଛି, ଆର କୂଳରେ କାହିଁ ପହଞ୍ଚୁନି? ତେଣୁ ସେ କହିଲେ, ବୋଧହୁଏ ଡଙ୍ଗା ତଳକୁ ଖସି ଯାଇଛି, ଆମେ ଉପରୁ ଉପରକୁ ନବା। ସ୍ରୋତରେ ବୋଧେ ତଳକୁ ଖସି ଯାଇଛି, ଉପରୁ ଉପରକୁ ନବା। ପୁଣି ଉପରକୁ ବାହି ଚାଲିଲେ, ବୋହି ଚାଲିଲେ। ତୃତୀୟ ପ୍ରହର ହେଲା, ଡଙ୍ଗା ଆର କୂଳରେ ପହଞ୍ଚୁ ନାହିଁ। ଏମିତିରେ ଚତୁର୍ଥ ପ୍ରହର ହେଇଯାଇଛି, ଜାଙ୍ଗୁଳୁ ଜାଙ୍ଗୁଳୁ ରାତ୍ରି ପାହି ଆସୁଛି, ପାହାନ୍ତିଆ ପାହାନ୍ତିଆ ହେଉଛି। ହଠାତ୍ ଦେଖିଲେ ସେମାନେ ଯୋଉ କୂଳରେ ବସିକି ଡଙ୍ଗା ବାହୁଥିଲେ, ସେଇ କୂଳରେ ସେଇଠି ଅଛନ୍ତି। ରାତି ସାରା ସେଇଠି ବାହୁଛନ୍ତି। କଣ ହେଇଛି ଯେ ନାଉରିଆଟି ଡଙ୍ଗାର ଗୋଟିଏ ମଙ୍ଗକୁ କୂଳର ତାର ଖୁଣ୍ଟିରେ ବାନ୍ଧି ଦେଇକି ଯାଇଛି। ତେଣୁ ରାତି ସାରା ଏମାନେ ବୋହୁଛନ୍ତି, କିନ୍ତୁ ଡଙ୍ଗା ବନ୍ଧା ହେଇଛି। ଆମେ ମାନେ ସେମିତି ବହିର୍ଜୀବନରେ ଆମେ ବହୁତ ପରିଶ୍ରମ କରୁଛୁ, ଆମେ ରାତି ସାରା ବହୁଛୁ, କିନ୍ତୁ ଆମେ ଅତୀତର କୋଉଠି ଗୋଟେ ବାନ୍ଧି ହେଇଯାଉଛୁ। ଯୋଉଠି ବାନ୍ଧି ହେଇଯାଇଛୁ, ଆମ ବହିର୍ଜୀବନଟାରେ ଆମେ ଏତେ ପରିଶ୍ରମ କରୁଛୁ, ଅଗ୍ରଗତିର ବାହାବା ନଉଛୁ, କିନ୍ତୁ ଆମର ଅନ୍ତର୍ଚେତନା ଅତୀତର କୌଣସି ଏକ ଖୁଣ୍ଟିରେ ବାନ୍ଧି ହେଇଯାଇଛି ଯେ କି ଆମେ ଏକ ପାଦ ନଗଚ୍ଛତି, ଅର୍ଥାତ୍ ଯୋଉଠୁ ବହୁ ଜ୍ଞାନ ଆହରଣ କରୁଛୁ, ବହୁତ ପରିଶ୍ରମ କରୁଛୁ, କିନ୍ତୁ ଅଗ୍ରଗତି ଟିକେ ବି ହେଇନି। ଆମକୁ ସେଇ ଯୋଉ ବନ୍ଧନଟିକୁ କାଟିଦେବାକୁ ପଡିବ। ମା ପୁଣି କହିଲେ, ମା କହିଲେ ଯେ life is movement, life is effort, it is marching forward, climbing towards future revelations and realizations. Nothing is more dangerous than wanting to rest. ମା କହିଲେ ଜୀବନ ହଉଛି ଗତି, ଜୀବନ ହଉଛି ଉଦ୍ୟମ। ଜୀବନ କହିଲେ ଆଗକୁ ଆଗକୁ ଚାଲୁଥିବାର ବୁଝାଏ। ଭବିଷ୍ୟତର ଗର୍ଭରେ ରହିଥିବା ସତ୍ୟ ଉଦ୍ଘାଟନ ଓ ସତ୍ୟ ଉପଲବ୍ଧି ଆଡକୁ ଆରୋହଣ କରିବା ହିଁ ବୁଝାଏ। ବିଶ୍ରାମ କରିବାକୁ, ଅଟକି ରହିବାକୁ ଇଚ୍ଛା କରିବା ବ୍ୟତୀତ ଅଧିକ ବିପଜ୍ଜନକ ଆଉ କିଛି ନାହିଁ। ବର୍ତ୍ତମାନ ଜୀବନର ଅର୍ଥ ହଉଛି ଏଇଆ, ଜୀବନର ଅର୍ଥ ହଉଛି ଗତି। କାହିଁକି ନା ଜଗତର ଅନ୍ୟ ନାମ ହଉଛି ପ୍ରବାହ। ଜଗତର ଅର୍ଥ କଣ? ଗମ୍ ଧାତୁରୁ କିପ୍ ପ୍ରତ୍ୟୟ, ଗମ୍ ଧାତୁରୁ କିପ୍ ପ୍ରତ୍ୟୟ ହେଇକରି ଜଗତ ସୃଷ୍ଟି ହେଇଛି, ଅର୍ଥାତ ପ୍ରବାହ, ନିରନ୍ତର ଅଗ୍ରଗତି। ଜଗତର ଅନ୍ୟ ନାମ ହଉଛି ଅଗ୍ରଗତି ବା ପ୍ରବାହ। ପ୍ରବାହ ଅର୍ଥ କଣ? ସେ ଆଗକୁ ଆଗକୁ ଚାଲିବ। ସେ ଯୋଉ ଜଗତରେ ଆମେ ରହିଛେ, ଯଦି ସେ ଜଗତରେ ଆଗକୁ ଆଗକୁ ଚାଲିଲା, ତାହେଲେ ଆମର ଗତିଟା ହଉଛି ଆଗକୁ ଆଗକୁ ଯିବା କଥା। ଭଗବାନ ଆମକୁ ସେଇପରି ସୃଷ୍ଟି କରିଛନ୍ତି। ଆମକୁ ଆଗକୁ ଯିବା ପାଇଁ ଆମ ଆଗ ପଟରେ ଦିଟା ଆଖି ରଖିଛନ୍ତି। ଆମ ପାଦ ପଛକୁ ଯାଏନି, ଆଗକୁ ଚାଲିଯାଏ। ତେଣୁ ଆମେ ସବୁବେଳେ ଅଗ୍ରଗତି ପାଇଁ ଆମର ଜନ୍ମ, ଏକ ଛନ୍ଦମୟ ଜୀବନ ଯାପନ ପାଇଁ ଆମର ଜନ୍ମ, ଏକ ଶୃଙ୍ଖଳିତ ଜୀବନ ଯାପନ ପାଇଁ ଆମର ଜନ୍ମ, ଏକ ଅପରିବର୍ତ୍ତୀୟ ବର୍ତ୍ତନୀୟ ଜୀବନ ପାଇଁ ଆମର ଜନ୍ମ ନୁହେଁ, ଆମ ପରିବର୍ତ୍ତନଶୀଳ ଜୀବନ ପାଇଁ ଆମର ଜନ୍ମ। ତେଣୁ ସେଥିପାଇଁ ମା କହିଲେ ଜୀବନ ହଉଛି ଗତି, ଜୀବନ ହଉଛି ଉଦ୍ୟମ, ଏଫର୍ଟ। ଜୀବନ ହଉଛି ପ୍ରତି ମୁହୂର୍ତ୍ତରେ ଉଦ୍ୟମ କରି ଚାଲିବା, ପ୍ରତି ମୁହୂର୍ତ୍ତରେ ଉଦ୍ୟମ କରି ଚାଲିବା। ଜୀବନ ହେଉଛି କହିଲେ ଆଗକୁ ଆଗକୁ ଚାଲୁଥିବାର ବୁଝାଏ। ଭବିଷ୍ୟତର ଗର୍ଭରେ ରହିଥିବା ସତ୍ୟ ଉଦ୍ଘାଟନ, ଯୋଉ ଭବିଷ୍ୟତରେ ଯୋଉ ନୂତନ ସତ୍ୟ, ଯୋଉ ବୃହତ୍ତର ନିୟତି ଯୋଉ ରହିଛି, ତାକୁ ଉଦ୍ଘାଟନ କରିବା ପାଇଁ, ଏବଂ ସେଇ ଉଦ୍ଘାଟନ କେବଳ ନୁହଁ, ସେଇ ସତ୍ୟକୁ ଉପଲବ୍ଧି କରିବା ପାଇଁ ଆମକୁ ଆରୋହଣ କରିଯିବାକୁ ପଡିବ, ଚାରିଆଡକୁ ଆଗେଇ ଯିବାକୁ ପଡିବ, କ୍ରମାନ୍ୱୟରେ ଆଗେଇ ଯିବାକୁ ପଡିବ। ତା ଯେତେ ଦୁର୍ଗମ ହଉ, ଯେତେ କଷ୍ଟ ହଉ, ଆମକୁ ଯିବାକୁ ପଡିବ। ଶ୍ରୀ ଅରବିନ୍ଦଙ୍କର ଇନଭିଟେସନ କବିତାରେ ସେଇ କଥା ଲେଖିଛନ୍ତି। ବର୍ଷା କୁଟୁଛି, ଲଞ୍ଜା ଖସୁଛି, ବେଢି ମୋର ଚଉପାଶେ, ଆଗେଇ ଚାଲିଛି ଶୈଳ ଶିଖରେ ବନ୍ଧୁର ବନ ଦେଶେ, ସହଯାତ୍ରୀ କିଏ ହେବ ମୋର ଉର୍ଦ୍ଧ୍ୱେ ସାଥେ ଆରୋହିବ, ପାହାଡି ନଈର ସୁଅ କାଟି ଧୀର ପଦ ଚଳି ହିମପତେ। ପ୍ରଭୁଙ୍କର ଇନଭିଟେସନ ଆମନ୍ତ୍ରଣ କବିତାର ପ୍ରଥମ ପଙ୍କ୍ତିରେ, ପ୍ରଥମ ଷ୍ଟାଞ୍ଜାରେ ଏଇ କଥା ଲେଖିଛନ୍ତି। ବର୍ଷା, ଘନ ଅନ୍ଧକାର ରାତ୍ରି, ଘୋର ଘରଘର ନାଦରେ ବର୍ଷା ବାରିପାତ ହେଇଛି, ଅଶନି ଶୂନ୍ୟ ଗୁରୁ ଗମ୍ଭୀର ମେଘର ମନ୍ଦ୍ରଧ୍ୱନି, କରକାପାତ ହଉଛି, ବଜ୍ରପାତ ହଉଛି, ସେଇ ସବୁ ଝଡ ବତାସ ହଉଛି। ସେଇ ସମୟରେ ପ୍ରଭୁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। କୁଆଡେ ଯାଉଛନ୍ତି? ରାଜରାସ୍ତାରେ ନୁହେଁ, ଏକ ଦନ୍ତୁରିତ କଣ୍ଟକମୟ ଏବଂ ଏକ ପାହାଡର ଶିଖାଗ୍ରକୁ, ଯୋଉ ପାହାଡରେ କରକାପାତ ହଉଛି ବା ହିମପାତ ହଉଛି, ବରଫପାତ ହଉଛି, ବରଫ ପଡିଛି ଓ ପାହାଡି ନଈ ଆସୁଛି, ଏ ସାପ ବେକ ଛିଣ୍ଡିଯିବ, ତାକୁ ଅତିକ୍ରମ କରିବା ପାଇଁ ପ୍ରଭୁ ଯାତ୍ରା ଆରମ୍ଭ କରୁଛନ୍ତି। ସେତିକିବେଳେ ସେ ଆହ୍ୱାନ ଦଉଛନ୍ତି, ଆମନ୍ତ୍ରଣ କରୁଛନ୍ତି, ମୁଁ ବର୍ତ୍ତମାନ ଉର୍ଦ୍ଧ୍ୱ ଶିଖରକୁ ଯାତ୍ରା ଆରମ୍ଭ କରିଛି, କିଏ ଯିବ ମୋ ସାଙ୍ଗରେ? ଆସ, ଆସ, କିଏ ମୋ ଉର୍ଦ୍ଧ୍ୱ ସାଥେ କିଏ ଆରମ୍ଭ। ସେ ହଉଛି ଆମର ଯାତ୍ରା, ଶ୍ରୀ ଅରବିନ୍ଦଙ୍କର ଯାତ୍ରା, ପୂର୍ଣ୍ଣ ଯୋଗର ଯାତ୍ରା। ଏ ହଉଛି ଆମର ଯାତ୍ରା। ଆମର ଅଗ୍ରଗତିରେ ଏଇ ହଉଛି ଆମ ପାଇଁ ପ୍ରସ୍ତୁତ ହେବାକୁ ପଡିବ। ମା କହିଲେ ଆଗକୁ ଆଗକୁ ଚାଲୁଥିବାର ବୁଝାଏ, ଭବିଷ୍ୟତର ଗର୍ଭରେ ରହିଥିବା ସତ୍ୟ ଉଦ୍ଘାଟନ, ସତ୍ୟ ଉପଲବ୍ଧି ଆଡକୁ ଆମେ ଆରୋହଣ କରିଯିବା, ବିଶ୍ରାମ କରିବାକୁ ନୁହେଁ। ଥରେ ଗୋଟିଏ ଶୀତ ରାତିରେ ଗୋଟେ ଉପତ୍ୟକାରେ ଜାଡ଼ ଶୀତ ପଡିଥାଏ, ସମସ୍ତେ ଶୋଇପଡିଥାନ୍ତି, ଗଛ ଲତା ନିରୁତ୍ତର, ପକ୍ଷୀ ପଶୁ ସକଳ ସମସ୍ତେ ନିଜ ନିଜ ଆଶ୍ରୟସ୍ଥଳରେ ବସାରେ ସମସ୍ତେ ନିରୁତ୍ତର ହେଇକି ବିଶ୍ରାମ ନେଇଥାନ୍ତି। କିନ୍ତୁ ସେ ଉପତ୍ୟକାରେ ବହି ଯାଉଥିବା ନଈଟି, ଝରଣାଟି ବହି ବହି ଚାଲିଛି। ଏତିକିବେଳେ ଉପତ୍ୟକା ପଚାରିଲା, ଆଲୋ ନଈ, ସମସ୍ତେ ଏଇ ଶୀତ ରାତିରେ ଶୋଇଥିଲା ବେଳେ ତୁ କାହିଁକି ବହି ଯାଉଛୁ, ଟିକେ ବିଶ୍ରାମ ନଉନୁ? ଉତ୍ତର ଦେଲା ନଈ, କହିଲେ ଉପତ୍ୟକା ନାନୀ, ମୁଁ ମୋର ଅନେକ ରାସ୍ତା ଯିବାକୁ ଅଛି, କାରଣ ମୁଁ ଲକ୍ଷ୍ୟସ୍ଥଳରେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ମୁଁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ କାହିଁ? ମୋର କେତେ ବାଟ ଯିବାକୁ ଅଛି, ଅନେକ ରାସ୍ତା ଯିବାକୁ ଅଛି, କେତେ ବାଟ ଯିବାକୁ ଅଛି, ମୁଁ ସେଇ ଯୋଉ ମୋର ଇପ୍ସିତ ଲକ୍ଷ୍ୟକୁ ନ ପହଞ୍ଚିଲା ପର୍ଯ୍ୟନ୍ତ ମୋର ରେଷ୍ଟ ନାହିଁ, ମୋ ପରେ ରେଷ୍ଟ ନାହିଁ, ବିଶ୍ରାମ ନାହିଁ। ବିଶ୍ରାମ ନେଇଯିବି, ମୋର କେବେ ବି ସେ ଲକ୍ଷ୍ୟରେ ପହଞ୍ଚି ପାରିବିନି। ନିରବଧି ମୋର ଯାତ୍ରା, ନିରବଧି ମୋର ଯାତ୍ରା, ଚିରନ୍ତନ ମୋର ଯାତ୍ରା। ସେଇ ଯାତ୍ରା ଭିତରେ ଆମକୁ ଯିବାକୁ ପଡିବ, ଆମକୁ ଯିବାକୁ ପଡିବ, କାରଣ ଆମର ଜାଗ୍ରତ ଚେତନା ଆମକୁ ନେଇଯିବାକୁ ପଡିବ। ସେଥିପାଇଁ ମଣିଷ ଭିତରେ ସେଇଥିପାଇଁ ସେ ସର୍ବମଙ୍ଗଳମୟ ଅବସ୍ଥାକୁ ଯିବା ପାଇଁ ତା ଭିତରେ ଏଇ ଅସ୍ଥିରତା ସୃଷ୍ଟି ହେଇଛି, ସମ୍ଭାଳିକି ରହିପାରୁନି। ଆପଣମାନେ କେହି ରହିପାରୁନାହାନ୍ତି, କାହିଁକି ନା ପାଠଚକ୍ରରେ ବସିବୁ, ଶୁଣିବୁ, ଜୀବନର ଅର୍ଥ ମୂଲ୍ୟବୋଧ ବୁଝିବୁ, ଜୀବନର ପ୍ରକୃତ ମାନେ କଣ ତାକୁ ଆମେ ଜାଣିବୁ। ଏଇ କଥା ଜାଣିବା ପାଇଁ ଆମର ଯାତ୍ରା ଆରମ୍ଭ ହେଇଛି। ସେଥିପାଇଁ ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନରେ କହିଲେ, "The animal satisfied with modicum necessity, gods content with their splendors, but man cannot rest permanently until he reaches some highest goal." ପଶୁ ପକ୍ଷୀ ମାନେ ସେମାନଙ୍କର ଏଇ ଚିନ୍ତା ନାହିଁ। ଦେବତା ମାନଙ୍କୁ ଯୋଉ ପରମ ପୁରୁଷ ପରମ ପ୍ରଭୁ ଯୋଉ ଐଶ୍ୱର୍ଯ୍ୟ ପ୍ରଦାନ କରିଛନ୍ତି, ସେମାନେ ସେଥିରେ ଖୁସି ଅଛନ୍ତି। କିନ୍ତୁ ମନୁଷ୍ୟ, the man cannot rest permanently until he reaches some highest goal. ଯେପର୍ଯ୍ୟନ୍ତ ମନୁଷ୍ୟ ସର୍ବମଙ୍ଗଳମୟ ଅବସ୍ଥାରେ ପହଞ୍ଚି ନାହିଁ, ଅତିମାନବ ଚେତନାରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ସେ ସ୍ଥିର ହୋଇକି ରହିପାରିବନି। କାରଣ ତା ଭିତରେ ସେଇ ଗୋଟେ ଦିବ୍ୟ ଅସନ୍ତୋଷ ଜାଗ୍ରତ ହେଇଛି। ସେଇ ଜାଗାରେ ନ ପହଞ୍ଚିଲା ପର୍ଯ୍ୟନ୍ତ ସେ ଶାନ୍ତିରେ ରହିପାରିବ ନାହିଁ। ତେଣୁ ଆମକୁ ଜାଗ୍ରତ କରିବାକୁ ଆମକୁ ଯିବାକୁ ପଡିବ। ପୁଣି ମା କହିଲେ, ପ୍ରୋଗ୍ରେସଟି କଣ? ପ୍ରୋଗ୍ରେସ କହିଲେ, to be ready at every minute to give up all one is and all one has in order to advance on the way. ମା କହିଲେ, ଅଗ୍ରଗତି ହଉଛି to be ready at every minute, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ହେଇକି ରହିବା। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ପ୍ରସ୍ତୁତ ହେବାକୁ ପଡିବ। ମାର୍ଗରେ ଆହୁରି ଆଗକୁ ଯାଇପାରିବା ଲାଗି ଆମେ ଯାହା କିଛି ହୋଇ ରହିଛୁ, ଆମ ପାଖରେ ଯାହା କିଛି ରହିଛି, ସେ ସବୁକୁ ତ୍ୟାଗ କରିବା। ଯଦି କିଛି ଅଗ୍ରଗତି କରିବା ପାଇଁ, ରାସ୍ତାରେ ଆମର ଅଗ୍ରଗତି କରିବା ପାଇଁ, ଆମ ସାଧନାରେ ଅଗ୍ରଗତି କରିବା ପାଇଁ, ମାଙ୍କ ଚୈତ୍ୟ ଉପଲବ୍ଧି ପାଇଁ, ଚୈତ୍ୟ ସତାକୁ ଆମକୁ ଚୈତ୍ୟକରଣ ଶରୀରକୁ ଆମ ସତ୍ତାକୁ କରିବା ପାଇଁ, ମାଙ୍କୁ ରିଏଲାଇଜେସନ କରିବା ପାଇଁ, ଆମ ଜୀବନରେ ମା ହିଁ ସର୍ବସ୍ୱ ହୋଇ ଉଠନ୍ତୁ, ସେଥିରେ ସେଇ ଶେଷ ଲକ୍ଷ୍ୟ ପାଇଁ ଆମର ରାସ୍ତାରେ ଯଦି କିଛି ଆମ ପାଖରେ ଥିବା ଜିନିଷ ଆମକୁ ପ୍ରତିରୋଧ କରେ, ଆମକୁ ବନ୍ଦ କରେ, ତାକୁ ସମସ୍ତଙ୍କୁ ତ୍ୟାଗ କରିବା। ସବୁ ଆମ ସେଇ ସବୁ ତ୍ୟାଗ ଆମର ଦରକାର। ଆମେ ସେଥିପାଇଁ ରଖିବାନି। ଜାଗ୍ରତ ଯାତ୍ରୀ ଆମକୁ କରିବାକୁ ପଡିବ, କାରଣ ମୁଁ ଭବିଷ୍ୟତ ରାସ୍ତାକୁ ଯାଉଛି। ଆମର ଅତୀତର ସମସ୍ତ ବନ୍ଧନକୁ ଛିନ୍ନ କରିବାକୁ ପଡିବ। ଯୋଉ ବନ୍ଧନ ମତେ ଅଗ୍ରଗତି କରିବାରେ ବାଧକ ସାଜିଛି, ମୋ ଜୀବନର ଇପ୍ସିତ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯୋଉ ବନ୍ଧନ ମତେ ଅଗ୍ରଗତିରେ ମତେ ବାଧକ ସାଜୁଛି, ମୋ ରାସ୍ତାରେ ଅନ୍ତରାୟ ହୋଇକି ଠିଆ ହୋଇଛି, ତାକୁ ମତେ ତ୍ୟାଗ କରିବା। ଯେତେ ବଡ ସେ ଆକର୍ଷଣୀୟ ବସ୍ତୁ, ଯେତେ ବଡ ମୋ ପାଇଁ ସେ ପ୍ରାଣୀକୁ ଆକର୍ଷଣ କରୁ, ତାକୁ ଆମକୁ ତ୍ୟାଗ କରିବାକୁ ପଡିବ। କାରଣ ମୋର ଯୋଉଥିପାଇଁ ମୋର ଜନ୍ମ ହେଇଛି, ଯୋଉଥିପାଇଁ ମୋର ଜୀବନର ଯାତ୍ରା, ଯଦି ତାହା ମୁଁ ପରିପୂର୍ଣ୍ଣ ନ କଲି, ଏ ଜୀବନ ସାର୍ଥକ ଜୀବନ ନୁହେଁ, ନିରର୍ଥକ ହେଇଗଲା। ତେଣୁ ଏଇ ଯୋଉ ଜୀବନକୁ ଆମେ ଏଭଳି ଭାବରେ ନଷ୍ଟଭ୍ରଷ୍ଟ କରିବା ପାଇଁ, ଛିନ୍ନ କରରେ ଅତୀତ ବନ୍ଧନ ଭବିଷ୍ୟର ଆବାହନେ, ଲଙ୍ଘନ କର ବାଧା ବିପତ୍ତିକୁ ନବ ଦେହ ପ୍ରାଣ ମନେ, ଦୁର୍ଗମ ପଥ ଛୁଇଁଛି ଦିଗନ୍ତ ଲଙ୍ଘିଆର ପାରେ ତାର, ଯାଅ ବୀର ଯାତ୍ରୀ ପାହି ଯାଏ ରାତ୍ରି ଲକ୍ଷ୍ୟ ପୂରଣ କର, ହେଉ ସ୍ପନ୍ଦିତ ତନ୍ତ୍ରୀ ସତତ ଜାଗି ଉଠୁ ତ ସକଳ ସଖା। ଆମ ଆଗରେ ଅତୀତର ବନ୍ଧନକୁ ଛିନ୍ନ କରିବାକୁ ପଡିବ। ଭବିଷ୍ୟତ ଆମକୁ ଆହ୍ୱାନ କରୁଛି, ଡାକୁଛି। ଆମେ ଅତୀତକୁ ସ୍ପ୍ରିଙ୍ଗ ବୋର୍ଡ କରି ଭବିଷ୍ୟତର ମଧ୍ୟାହ୍ନକୁ ଆମେ ଲମ୍ଫ ପ୍ରଦାନ କରିବା। ସିଏ ହଉଛି ଅଗ୍ରଗତି। ଏ ହଉଛି ଶ୍ରୀ ଅରବିନ୍ଦଙ୍କ ଯୋଗର ସାଧନାର ଏ ହଉଛି ମୂଳ ମନ୍ତ୍ର। ଆଉ ଶ୍ରୀ ଅରବିନ୍ଦଙ୍କ ସନ୍ତାନ, ମାଙ୍କ ସନ୍ତାନ ହଉଛି ହିରୋ ୱାରିୟର୍ସ। ସେମାନେ ସମସ୍ତେ ବୀରଯୋଦ୍ଧା। ସେଇ ଜୀବନକୁ ସେମାନେ ଗ୍ରହଣ କରି ବାଟ ଚାଲିବେ। କଣ ବାଟ ଚାଲିବେ ସବୁ କରିବାକୁ ପଡିବ। କେମିତି ନା ପ୍ରତିଟି ମୁହୂର୍ତ୍ତ ଆମକୁ ପୁରା ପ୍ରସ୍ତୁତ ହେବାକୁ ରହିବ। ଆପଣମାନେ ଜାଣନ୍ତି, ଚମ୍ପକଲାଲ ପ୍ରତି ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦଙ୍କ ପାଖାପାଖି ରହୁଥିଲେ। ଶ୍ରୀ ଅରବିନ୍ଦ ଯେତେବେଳେ ରାତିରେ ବିଶ୍ରାମ ନଉଥିଲେ, ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଆକ୍ସିଡେଣ୍ଟ ହେଇଥିଲା, ଗୋଡ ଜଙ୍ଘ ହାଡ଼ ଭାଙ୍ଗି ଯାଇଥିଲା, ସେତେବେଳେ ରାତିରେ କେବେ ଶୋଉନଥିଲେ ଚମ୍ପକଲାଲ। ଆମେ ଶୁଣିଛେ କାହାଣୀରେ ଲକ୍ଷ୍ମଣ ହନୁମାନଙ୍କର ସେବା ଶ୍ରୀରାମଚନ୍ଦ୍ରଙ୍କ, କିନ୍ତୁ ସତ୍ୟ ଭାବରେ ଆମେ ଏଠି ଉପଲବ୍ଧି କରିଛେ ଚମ୍ପକଲାଲ। ଯେତେବେଳେ ଶ୍ରୀ ଅରବିନ୍ଦ ଶୋଇଥିବେ, ତାଙ୍କ ପାଦ ତଳେ, ଦି ପାଦ ତଳେ ସେ ଯୋଉ ବେଡ ଉପରେ ତ୍ରାଟକ ଯୋଗରେ ସେମିତି ବସିଥିବେ। ତ୍ରାଟକ ଯୋଗ ଏମ୍ ଲେଖିଦେଇକିରି, ମା ଲେଖିଦେଇକିରି ଏମିତି ରାତିରେ ଅନେକ ଥିବେ। ଶ୍ରୀ ଅରବିନ୍ଦ ଟିକେ ହଲିଗଲେ ତାଙ୍କ ପାଖରେ ପହଞ୍ଚି ଯାଉଥିବେ। ପ୍ରତି ମୁହୂର୍ତ୍ତଟି ଶ୍ରୀ ତାଙ୍କ ଜୀବନ ଦେଇଥିଲେ ମାଙ୍କ ପାଇଁ, ଶ୍ରୀ ଅରବିନ୍ଦ ପ୍ରଭୁଙ୍କ ସେବାରେ, ମାଙ୍କ ସେବାରେ। ଏବଂ ଥରେ ଶ୍ରୀ ଅରବିନ୍ଦ ଲାଇଟ୍ ଅନ୍ କରିବା ପାଇଁ ସେ କହିଲେ, ଶ୍ରୀ ଅରବିନ୍ଦଙ୍କ ରୁମରେ ଲାଇଟ୍ ଅନ୍ କରିବା, ଲାଇଟ୍ ଅଫ୍ କରିବା, ତାଙ୍କୁ ସବୁ କାମ କରେ ଚମ୍ପକଲାଲଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଥିଲା। ଏବଂ ଥରେ କଣ ହେଇଛି, ଚମ୍ପକଲାଲ ଟିକେ ତାଙ୍କୁ ଟଏଲେଟ ଲାଗିଲା, ତଳକୁ ଆସିଲେ, ଆଉ ଜଣେ ସାଧକ ଭାଇଙ୍କୁ ସେଠି ଠିଆ କରିଦେଇକି ଆସିଲେ। ଠିକ ଏଇ ସମୟରେ ଶ୍ରୀ ଅରବିନ୍ଦ ଚାହିଁଲେ ଯେ ମତେ ଲାଇଟ୍ ଦରକାର। ଥରେ ଯେତେବେଳେ ଲାଇଟ୍ ପାଇଁ କହିଛନ୍ତି, ସିଏ ଅସ୍ତବ୍ୟସ୍ତ ହେଇ ପଡିଲେ ସେ ସାଧକ ଭାଇ ଜଣକ। ଦେଖିଲେ ଚମ୍ପକଲାଲ ନାହାନ୍ତି, କିଏ ସେ ଲାଇଟ୍ ଅନ୍ କରିବ? ପୁଣି ଯେତେବେଳେ ଦ୍ୱିତୀୟ ଥର ଶ୍ରୀ ଅରବିନ୍ଦ କହିଲେ, ସେ ଲାଇଟ୍ ଟିକୁ ଅନ୍ କରିଲେ। ଯେତେବେଳେ ଚମ୍ପକଲାଲ ଦେଖିଲେ ଯେ ଲାଇଟ୍ ଅନ୍ ହେଇଗଲା, କିଏ କଲା? ଯେତେବେଳେ ପଚାରିଦେଲେ ଆସିକିରି ଯେ ପ୍ରଭୁ ଚାହିଁଲେ, ମୁଁ ବାଧ୍ୟ ହେଇ କରିଦେଇଛି। ଯେତେବେଳେ ସାଧକ ଭାଇଙ୍କର ଶୁଣିଦେଲେ, କାନ୍ଦିକି ଗଡ଼ିଗଲେ। କହିଲେ ଯେ ମୋର ଗୋଟିଏ ମୁହୂର୍ତ୍ତ ମୁଁ ପ୍ରଭୁଙ୍କ ସେବାରେ ଲଗେଇ ପାରିଲିନି ତ ମୋ ଜୀବନ ସାର୍ଥକ ହେଲାନି। ସେଦିନ ତ ଖାଇବା ପିଇବା ସେ ଛାଡି ଦେଇଥିଲେ। ସିଏ କଣ କରିଥିଲେ, ଏକ ଖୁବ ସ୍ୱଳ୍ପ ଆହାର ହେଇଥିଲା, ଯେ କି ପ୍ରଭୁଙ୍କ ପ୍ରତିଟି ମୁହୂର୍ତ୍ତ ପ୍ରତିଟି ମୁହୂର୍ତ୍ତ ସେ ପ୍ରଭୁଙ୍କ ସେବାରେ ନିଜକୁ ଲଗେଇ। କାରଣ ଯେତେବେଳେ ଆତ୍ମା ଜାଗ୍ରତ ହୋଇ ଉଠେ, ଆମର ଅସଲ ଲକ୍ଷ୍ୟଟି ଆମକୁ ଫିଟିଯାଏ। ଆପଣମାନେ ଜାଣିଛନ୍ତି, ଶିବାଜୀଙ୍କର ଗୁରୁ ସମର୍ଥ ରାମଦାସ ଯେତେବେଳେ ବୈବାହିକ ଜୀବନ ବେଦୀରେ ବସିଥିଲେ, ବିବାହ ଚାଲିଛି, ଯେତେବେଳେ ହସ୍ତଗଣ୍ଠି ପଡିବାକୁ ଯାଉଛି, ମହାରାଷ୍ଟ୍ରିଆନ ବ୍ରାହ୍ମଣ ପରିବାରରେ ଗୋଟିଏ ଶବ୍ଦ ଉଚ୍ଚାରଣ କରାଯାଏ, ସାବଧାନ ବୋଲି କୁହାଯାଏ। ଯେତେବେଳେ ସାବଧାନ କହିଦେଲେ, ହଠାତ୍ ବେଦୀରୁ ଉଠି ଦୌଡ଼ିକି ପଳେଇଲେ। ସମସ୍ତେ ଭାବିଲେ ବୋଧେ ବାହାରକୁ କୁଆଡେ ପାଇଁ ଯାଇଛନ୍ତି, କିନ୍ତୁ ଆଉ ସେ ଫେରିଲେ ନାହିଁ। ସେଇ ସାବଧାନଟା ପାରମ୍ପରିକ ରୀତିରେ ପ୍ରଥା ଅନୁସାରେ ସମସ୍ତଙ୍କୁ କୁହାଯାଇଥିଲା, କାହାର ହୃଦୟକୁ ତ କାହିଁ ବାଜିଲା ନାହିଁ। ସାବଧାନ ଅର୍ଥ ତୁ ଆସିଥିଲୁ ସଂସାରରେ ଭଗବତ ପ୍ରାପ୍ତି ପାଇଁ, ଏଇ ଯୋଉ ପାର୍ଥିବ ଜୀବନ ଭିତରେ ତୁ ଯଦି ଯୋଉ ବହିର୍ଜୀବନର ସୁଖରେ ଯଦି ମାତିଯିବୁ, ତାହେଲେ ତୋର ଆସିବା ଲକ୍ଷ୍ୟଟି ଭୁଲିଯିବୁ। ତେଣୁ ସାବଧାନ ହେଇକି କାର୍ଯ୍ୟ କର। ଏଇ ସାବଧାନଟି ତାଙ୍କୁ ଗୋଟେ ଯେତେବେଳେ ଜାଗରଣ କରିଲା, ସେ ଆତ୍ମ ଜାଗରିତ ହୋଇଉଠିଲା, ସୈତ୍ୟସତା ଜାଗରିତ ହୋଇଉଠିଲା। ସେ ଚାଲିଗଲେ, ସନ୍ନ୍ୟାସୀ ହେଇ ଚାଲିଗଲେ। ଅର୍ଥାତ୍ ନିଜ ଜୀବନ ପ୍ରତିଟି ମୁହୂର୍ତ୍ତକୁ ଆମେ ଜାଗ୍ରତ ଯାତ୍ରୀ ଭଳି ଆମକୁ କଣ କରିବାକୁ ପଡିବ? ଆମକୁ ପ୍ରସ୍ତୁତ ହେଇକି ରହିବାକୁ ପଡିବ। ମା କହିଲେ, "Do not think of that you have been, think only of that you want to be and you are sure to progress." ମା କହିଲେ, ତୁମେ କଣ ହୋଇକି ରହି ଆସିଛ ସେ କଥା ମୋଟେ ଭାବନି, ତୁମେ ଯାହା ହେବା ପାଇଁ ଇଚ୍ଛା କରୁଛ କେବଳ ସେଇ କଥା ହିଁ ଚିନ୍ତା। ଆମେ ମାନେ ସବୁବେଳେ ଅତୀତର କଥାକୁ ରୋମନ୍ଥନ କରୁ, ଚର୍ବିତ ଚର୍ବଣ କରୁ, କଣ ହେଇଥିଲି କଣ ନାହିଁ। ଯଦି ଆପଣ ଆମେ ମାନେ ବହୁ ଜାଗାରେ ଦେଖିଛି, ଯଦି ଗୋଟିଏ ନୂଆକିରି ଛାତ୍ରଟି ଆସିଥିବ ବା ଆମର ଭାଇ ଭଉଣୀ ମାନେ ଆସିଥିବେ ସାଧନା ପଥକୁ, ପୁରାତନ ଭାଇମାନେ କହିବେ, ତୁ କାଲିକା ଛୁଆ, ମୋ ଆଗରେ କଣ କଥାବାର୍ତ୍ତା କରୁଛୁ? ଅର୍ଥାତ୍ ସିଏ ଯାହା ହେଇକି ସେମିତି ହେଇକି ରହିବ, ସିଏ ଅଗ୍ରଗତି କରିବ ନାହିଁ। ଯିଏ ଅନ୍ୟର ଅଗ୍ରଗତିରେ ନିଜକୁ କଣ କରେ, ଆନନ୍ଦ ମନେ କରେ, ସେ ହଉଛି ପ୍ରକୃତ ହଉଛି ତାର ପ୍ରକୃତ ଅଗ୍ରଗତି ଚାଲିଛି। କାରଣ ଅନ୍ୟର ଅଗ୍ରଗତିରେ ସେ ନିଜକୁ ଖୁସି ହୁଏ, ଅର୍ଥାତ୍ ତାର ଚେତନା ଉନ୍ମୁକ୍ତ, ତାର ହୃଦୟ ଉନ୍ମୁକ୍ତ, ସଂକୀର୍ଣ୍ଣତାର ସେ ଉନ୍ମୁକ୍ତ, ମନ ତାର ବିସ୍ତାରିତ, କମ୍ପ୍ରେହେନ୍ସିଭ ମାଇଣ୍ଡ, ବିସ୍ତାରିତ ମନ। ଯାହାର ହୃଦୟ ଉନ୍ମୁକ୍ତ, ଯାହାର ମନ ଉନ୍ମୁକ୍ତ, ଯାହାର ମନ ମୁକୁଳି ଯାଇଥାଏ, ସେଇ ମୁକୁଳିତ ମନ, ମୁକୁଳିତ ହୃଦୟ ଭିତରେ ସେ ସମଗ୍ର ପୃଥିବୀକୁ ନିଜକୁ ଦେଖେ ଆଉ ସବୁଠାରେ ନିଜକୁ ଦେଖେ ଏବଂ ସମସ୍ତଙ୍କୁ ନିଜ ଭିତରକୁ ଟାଣି ଆଣେ। ସେ ହଉଛି ବିଶାଳତା, ବ୍ରଡ ମାଇଣ୍ଡେଡ, ବ୍ରଡ, ତାର ଏକ ବିସ୍ତାରିତ ମନ, ବିସ୍ତାରିତ ହୃଦୟ ତାକୁ ହୋଇଯାଏ। ତେଣୁ ସେଥିପାଇଁ ମା କହିଲେ, ତୁମେ କଣ ହେଇକି ଅତୀତରେ ଥିଲେ ସେ କଥା ହବ, ଯାହା ଚାଲି ଯାଇଛି ତାହା ଚାଲି ଯାଇଛି, କଣ ହେବାକୁ ଚାହୁଁଛ ତୁମକୁ ସେଥିପାଇଁ ଚିନ୍ତା କର ଏବଂ ତୁମେ ନିଶ୍ଚୟ ଅଗ୍ରଗତି କରିବ। ଆମକୁ ନିଶ୍ଚୟ ଅଗ୍ରଗତି କରିବାକୁ ପଡିବ। କଣ ମୁଁ ଅତୀତରେ ଥିଲି? ଆବ୍ରାହମ ଲିଙ୍କନ ଯେତେବେଳେ ଆମେରିକା ରାଷ୍ଟ୍ରପତି ଥିଲେ, ସେ ତ ଗୋଟିଏ ଅସ୍ପୃଶ୍ୟ ପରିବାର, ନିଗ୍ରୋ ପରିବାରରୁ ଆସିଥିଲେ। ଯେତେବେଳେ ସେ ଆସିଥିଲେ, ରକ୍ଷଣଶୀଳ ପରିବାରର ଯୋଉମାନେ ବିରୋଧୀ ଦଳର ନେତା ଥିଲେ, ହଠାତ୍ ଦିନେ ତାଙ୍କୁ ଅପମାନ ଦେବା ପାଇଁ ପାର୍ଲାମେଣ୍ଟ ହ୍ୱାଇଟ ହାଉସରେ ତାଙ୍କର କହିଲେ ଯେ ତୁମେ ହଉଛ ଜଣେ, ତୁମ ବାପା ଜଣେ ମୋଚି, ଚର୍ମକାର, ଜୋତା ସିଲେଇ କରୁଥିଲେ, ତୁମେ ସେଇ ପରିବେଶରୁ ଆସିଛ ବୋଲି ତାଙ୍କୁ ଆକ୍ଷେପ କଲେ, ବିଦ୍ରୂପ କରି କହିଲେ। ଇଏ ସେଠୁ କହିଲେ, ହଁ ଭାଇ, ମୁଁ ନିଶ୍ଚିତ ଭାବରେ ମୋଚି ପରିବାରରୁ ଆସିଛି, ମୋ ବାପା ଭଲ ଜୋତା ସିଲେଇ କରନ୍ତି, ମୁଁ ବି ସେଇ ଜୋତା କେମିତି ସିଲେଇ କରିପାରେ ମୁଁ ତାକୁ ଭଲ ବି ଜାଣେ, କିନ୍ତୁ ମୁଁ ଆଉ ବର୍ତ୍ତମାନ ମୋଚି ନୁହେଁ, ମୁଁ ବର୍ତ୍ତମାନ କଣ ଅଛି, ଆମେରିକାର ରାଷ୍ଟ୍ରପତି। ବର୍ତ୍ତମାନ ମୁଁ ଅତୀତରେ କଣ ଥିଲି ସେ କଥା ଭାବିବି ନାହିଁ, ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି, ମୋ ଦେଶ ମୋ ଜାତି କେମିତି ସମଗ୍ର ପୃଥିବୀରେ ଏକ ନମ୍ବର ହବ ଏବଂ ଉର୍ଦ୍ଧ୍ୱସ୍ତରରେ ରହିବ ସେ କଥା ମତେ ଚିନ୍ତା କରିବାକୁ ପଡିବ। ଅତୀତରେ କଣ ଥିଲି ସେ କଥା ମୁଁ ଆଉ ଚିନ୍ତା କରିବା ପାଇଁ ସମୟ ନାହିଁ। I have no time what I was. ମୁଁ କଣ ଥିଲି ସେ କଥା ମୁଁ ଚିନ୍ତା କରିବାକୁ ମୋର ସମୟ ନାହିଁ। ମୁଁ କଣ ହେବାକୁ ଯାଉଛି ମତେ ସେୟାକୁ ଚିନ୍ତା କରିବାକୁ ପଡିବ। ତେଣୁ ଯୋଉମାନେ ଭବିଷ୍ୟତର କଥା କଣ ଗୋଟିଏ ମୁହୂର୍ତ୍ତ ପରେ ମତେ ହେବାକୁ ପଡିବ, ଯେତେବେଳେ ଏଇ କଥା ଚିନ୍ତା କରନ୍ତି, ସେମାନଙ୍କର ମା କହୁଛନ୍ତି ଅଗ୍ରଗତି ନିଶ୍ଚିତ ରୂପେ ହବ। What cannot be done today will sure be done later on. No effort for progress has ever been made in vain. ଆଜି ଯାହା ହୋଇପାରୁନାହଁ, ଆଜି ଯାହା ହୋଇପାରୁନାହଁ, ତାହା ପରେ ଅବଶ୍ୟ ହେବ। ଅଗ୍ରଗତି ନିମନ୍ତେ କରାଯାଉଥିବା କୌଣସି ଉଦ୍ୟମ କଦାପି ବ୍ୟର୍ଥ ହେବ। ଆମେ ଦେଖୁଛେ, ବାରମ୍ବାର ଆମେ ସାଧନା କରୁଛେ, କେତେ ଚେଷ୍ଟା କରୁଛେ, କିନ୍ତୁ ହଉନି, କେବେ ବି ହଉପାରୁନି। ମନ ବେଳେ ବେଶ ବିଷାଦତା ଆସେ, ନୈରାଶ୍ୟତା ଆସେ। ଏତେ ପରିଶ୍ରମ କରୁଛି, ଏତେ ମାଙ୍କୁ ଡାକୁଛି, ଏତେ ଦିନ ଆସିକି ରହିଲେଣି, ମୋର କାହିଁ କିଛି କଣ ପରିବର୍ତ୍ତନ ହଉନି। ସେ କଥା କେବେ ବି ବ୍ୟର୍ଥ ଯାଏନି ଭାଇ ଭଉଣୀ, କେବେ ବି ବ୍ୟର୍ଥ ଯାଏନି। ଆପଣମାନେ ଜାଣନ୍ତି, କୁକୁଡ଼ା ଅଣ୍ଡାଟି କୁକୁଡ଼ାର ପ୍ରଥମ ଦିନରୁ ଯେମିତି ବସିଥାଏ, ଆପଣ 10 ଦିନ ପରେ ଦେଖିବେ ଠିକ ସେ ଅଣ୍ଡାଟି ସେମିତି ଦିଶୁଥିବ। ଆପଣ ଦେଖିବେ 15 ଦିନ ପରେ ଦେଖିବେ ଅଣ୍ଡାଟି ସେମିତି ଦିଶୁଥିବ। ଆପଣ 17 ଦିନରେ ଦେଖିବେ ଅଣ୍ଡାଟି ସେମିତି ଦିଶୁଥିବ। ଆପଣ 20 ଦିନରେ ଦେଖିବେ ଠିକ ଠିକ ଦିଶିବ। 21 ଦିନ ସକାଳୁ ଦେଖିବେ ଠିକ ସେମିତି ଦିଶୁଥିବ। କିନ୍ତୁ 21 ଦିନ ପରେ ଯେତେବେଳେ ସେ ଚଞ୍ଚୁରେ ତାକୁ ଆଘାତ କରିଦିଏ, ତା ଭିତରେ ଛୁଆଟି ବାହାରିବ କିଏ, କିନ୍ତୁ ଉପରକୁ ଜଣା ପଡେନି ଭାଇ ଭଉଣୀ, ଭିତରେ ଭିତରେ ମା ଆମକୁ ପ୍ରସ୍ତୁତ କରୁଛନ୍ତି। ଯଦି ପ୍ରକୃତରେ ମାଙ୍କୁ ଡାକିକିରି ଆମର ପ୍ରତି ମୁହୂର୍ତ୍ତର ଯୋଉ ଉଦ୍ୟମ ଚାଲି ରହିଥିବ, ତା କେବେ ବି ବ୍ୟର୍ଥ ଯିବ ନାହିଁ, କେବେ ବି ବ୍ୟର୍ଥ ନୁହେଁ। ତା ଜଣା ପଡେ ନାହିଁ ସତ୍ୟ, ତା ଜଣା ପଡେ ନାହିଁ ସତ୍ୟ, କିନ୍ତୁ ଅନ୍ତର୍ଜଗତରେ ମା ଆମ ଭିତରେ ରହି ସେ ଆମକୁ ପ୍ରସ୍ତୁତ କରୁଥାନ୍ତି। ତା କେବେ ବି ବ୍ୟର୍ଥ ଯାଏନି, କୌଣସି ପ୍ରକାର ବି ବ୍ୟର୍ଥ ଯାଏନି, କେବେ ବି ବ୍ୟର୍ଥ ଯାଏନି। କାରଣ ଆମେ ଯଦି ମା କହୁଛନ୍ତି, ଆମେ ନିରବଚ୍ଛିନ୍ନ ଭାବରେ ସେ ପ୍ରୟାସ କରିଲା ଜାରି ରଖିଥିବା ମାଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ରଖି ଦେଖିବ, ନିଶ୍ଚିତ ରୂପେ ଆମ ଅଜାଣତରେ ଆମେ ଯାଇକି ସେଠି ପହଞ୍ଚି ଯାଇଥିବା। ଥରେ ବୁଦ୍ଧଦେବ ନିରଞ୍ଜନା ନଦୀ କୂଳରେ ବସିଥାନ୍ତି। 12 ବର୍ଷ ପରେ ଯେତେବେଳେ ସେ କୌଣସି କିଛି ପାଇଲେନି, ମନରେ ଗୋଟେ ବିଷାଦତା ଜାତ, ଅତ୍ୟନ୍ତ ଦୁଃଖର ସହିତ ବସିଛନ୍ତି। ମୁଁ ରାଜ ଐଶ୍ୱର୍ଯ୍ୟ ପରିତ୍ୟାଗ କରି ଆସିଲି ଯେ ପ୍ରକୃତରେ ଜୀବନର ରହସ୍ୟଟି କଣ, ବା the riddle of the life, mystery of life, ମୁଁ କାହିଁକି କିଛି ପ୍ରାପ୍ତ ହେଇପାରିଲିନି, 12 ବର୍ଷ ହେଇଗଲା, କଣ କରିବି? ଏଇ କଥା ଚିନ୍ତା କଲାବେଳେ ଦେଖିଲେ ଗୋଟିଏ ଗୁଣ୍ଡୁଚି ମୂଷା ସେ ନିରଞ୍ଜନା ନଦୀର ସେ ପାଣିରେ ବୁଡି ପଡୁଛି, ବାଲିରେ ପୁଣି ପଡିଯାଉଛି, ପୁଣି ଯାଇକି ଝାଡି ହେଇ ପଡୁଛି। ସକାଳୁ ସଞ୍ଜ ଯାଏ ସେ କାମ କରୁଛି। 2 ଦିନ ଏମିତି ଦେଖିଲା ପରେ ପରେ ବୁଦ୍ଧଦେବ ତାଙ୍କର ଯୋଉ ସାଧନା ଲବ୍ଧ ଫଳରେ ସେ ଜୀବ ଜଗତଙ୍କର ହୃଦୟ ମଧ୍ୟ ପ୍ରବେଶ କରିପାରୁଥିଲେ, ଯେମିତି ମା କରିପାରୁଥିଲେ। ସେ ଯାଇକି ତାକୁ କନସେନ୍ଟ୍ରେଟ କରି ପଚାରିଲେ, ତୁଇ କଣ କରୁଛୁ, ତୁଇ କଣ କରୁଛୁ? 2 ଦିନ ହେଲା ଦେଖୁଛୁ ତୁ ପାଣିରେ ବୁଡି ପଡୁଛୁ, ପୁଣି ଆସିକି ବାଲିରେ ଝାଡି ହେଇ ପଡୁଛୁ, ପାଣିରେ ଯାଇକିରି ପୁଣି ବାଲିରେ ଗଡି ପଡୁଛୁ, କଣ କରୁଛୁ? ସେ ତାଙ୍କୁ ଜଣେଇଲା ଯେ ମୁଁ ଏ ନଦୀର ଆରପଟକୁ ଯିବି, ଏ ନଦୀଟା ପାଣି ଭର୍ତ୍ତି ହେଇଛି ତ ପାଣି ସ୍ରୋତରେ ଭାସିଯିବି, ତେଣୁ ମୁଁ ଏଇ ବାଲି ପକେଇ ନଦୀଟାକୁ ପୋତିଦେବି, ତାପରେ ମୁଁ ଆରପଟକୁ ଯିବି। ଯେତେବେଳେ ବୁଦ୍ଧଦେବ ହସିଦେଲେ, କହିଲେ ଏହା କଣ ସମ୍ଭବ? ତୋ ଦେହରେ ଟିପେ ବାଲି ଯାଉଛି, ଏତେ ବଡ ନଦୀକୁ ପୋତିବା କଣ ସମ୍ଭବ? ସେତେବେଳେ ମତେ ସେଥିରୁ ଯାଏ ଆସେ କଣ, ମୋ ଭିତରେ ପ୍ରେରଣା ଜାତ ହେଇଛି, ମୁଁ ନଦୀକୁ ପୋତିବି, ମୁଁ କାର୍ଯ୍ୟ ଆରମ୍ଭ କରିଛି, ନିଶ୍ଚିତ ଭାବରେ ମୁଁ ପୋତିଦେବି। ଏଇ ଯୋଉ ଗୋଟେ ବିଶାଳ ଭିତରେ ସମ୍ଭାବନା, ହଠାତ୍ ଗୋଟେ ଡଙ୍ଗାଟି ଆସିଲା, ତା ପାଖରେ ଠିଆ ହେଲା, ସେ ଡଙ୍ଗା ଉପରକୁ ଠକ୍ କିଣି ଡେଇଁ ପଡିଲା, ଆରପଟକୁ ଚାଲିଗଲା। ଯେତେବେଳେ ବ୍ୟକ୍ତି ବିଶେଷ ଭିତରେ ଏଇ ଯୋଉ ଉଦ୍ୟମ, ଏଇ ଯୋଉ ଉଦ୍ୟମର ଯୋଉ ନିରବଚ୍ଛିନ୍ନତା, ସେଥିରେ କୌଣସି ପ୍ରକାର ସନ୍ଦେହ ଅବକାଶ ନଥାଏ, ସେତେବେଳେ କଣ ହୁଏ, ସେ ଅଗ୍ରଗତି ହେଇକି ପହଞ୍ଚେ। ମା କହିଲେ, "Whatever is new will always meet an opposition from conservative people. If you yield to this opposition, the world will never advance one step." ମା କହିଲେ, ପ୍ରତ୍ୟେକ ନୂତନ ବସ୍ତୁକୁ ସର୍ବଦା ରକ୍ଷଣଶୀଳ ବ୍ୟକ୍ତିମାନଙ୍କ ଠାରୁ ବିରୋଧର ସମ୍ମୁଖୀନ ହେବାକୁ ପଡିବ। ଆପଣମାନେ ଯାହା ଆମେ ନୂଆ ଆଜି କରୁଛେ, ଶ୍ରୀଅରବିନ୍ଦ ଆସିକି ଏଠି ଏଇ ନୀଳାକାଶ ତଳେ ଉଦ୍ଘୋଷଣା କରିଗଲେ ଯେ ଏ ଜୀବନ ଏ ମୃତ୍ୟୁର ଜୀବନ ରହିବ ନାହିଁ, ଏ ପାର୍ଥିବ ଜୀବନ ଅପାର୍ଥିବ ଜୀବନ ହବ, ଏ ମୃତ୍ୟୁ ରହିତ ଜୀବନ ହବ। ଜରା, ମୃତ୍ୟୁ, ରୋଗ, ବ୍ୟାଧି ଏହାଠାରୁ ମନୁଷ୍ୟ ଉନ୍ନତତର ଲାଭ କରି ଏକ ଦିବ୍ୟ ଜୀବନ ପ୍ରାପ୍ତ ହବ, ତାକୁ ମୃତ୍ୟୁ କବଳିତ ହେବ ନାହିଁ, ମୃତ୍ୟୁ ରହିତ ପ୍ରେମର ରାଜତ୍ୱ ଘଟିବ। ଏଇ କଥା ଦ୍ୱାରା କହିଲା ବେଳେ ସହଜରେ ଗୋଟିଏ ବ୍ୟକ୍ତି ମାନେ ଏହାକୁ ବିଶ୍ୱାସ କରିବା ସହଜ ହେଇପାରୁନି। ସମସ୍ତେ ଏହାର ବିରୋଧର ସମ୍ମୁଖୀନ ହେଇଛନ୍ତି। ମା ବି ଏ କଥା ଲେଖିଛନ୍ତି, ଅତୀତରେ ଯେତେବେଳେ ଅବତାର ମାନେ ଆସିଛନ୍ତି, ସେମାନେ ଯେତେବେଳେ ନୂତନ ଜ୍ଞାନ ପ୍ରଦାନ କରିଛନ୍ତି, ତତ୍କାଳୀନ ରକ୍ଷଣଶୀଳ ବ୍ୟକ୍ତିମାନଙ୍କ ଦ୍ୱାରା ସେ ବିରୁଦ୍ଧାଚରଣ ହେଇଛି, ବିରୋଧାଭାସ ପାଇଛନ୍ତି। କିନ୍ତୁ ସେ ଚାଲିଗଲା ପରେ ପରେ ଏ ସଂସାର ତାକୁ ମନେ ପକାଏ, ଭଗବାନ ବୋଲି ପୂଜା କରେ। ଠିକ ଶ୍ରୀଅରବିନ୍ଦ ସେଇଭଳି ଭାବରେ ଆସିଛନ୍ତି। ଏ କଥା ମଣିଷ ପର୍ଯ୍ୟନ୍ତ ବୁଝିପାରୁନାହିଁ, ସେ ସାମର୍ଥ୍ୟ ଅର୍ଜନ କରିନାହିଁ। ତେଣୁ ଯେତେବେଳେ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ଅବସ୍ଥାରେ ବୁଝିପାରିବେ ଯେ ଶ୍ରୀଅରବିନ୍ଦ କଣ କହିକି ଯାଇଥିଲେ, କଣ କରିଥିଲେ, ତା ଧ୍ୱନିତ ପ୍ରତିଧ୍ୱନିତ ହେବ ସମସ୍ତଙ୍କ ଭିତରେ। ଠିକ ସେଇଭଳି ଭାବରେ ଯେତେବେଳେ ଗୋଟେ ନୂତନ କାର୍ଯ୍ୟ ଆମେ କରୁଛେ, ରକ୍ଷଣଶୀଳ ବ୍ୟକ୍ତିମାନେ ବା ଯୋଉମାନେ ସମାଜରେ ତାଙ୍କର ପ୍ରଭୁତ୍ୱ ଜାହିର କରି ରଖିଥାନ୍ତି, ସେମାନେ ଆମମାନଙ୍କୁ ଅଟକେଇଥାନ୍ତି। ତ ସେଥିପାଇଁ ଆମେ ଯଦି ସେମାନଙ୍କର କଥା ଶୁଣିବା ବା ମୁଣ୍ଡ ନୁଆଇ ଯିବା, ତାହେଲେ ମା କହୁଛନ୍ତି, ତେବେ ପୃଥିବୀ ଗୋଟିଏ ପାହୁଣ୍ଡ ମଧ୍ୟ ଆଗକୁ ଯାଇପାରିବ ନାହିଁ, ଗୋଟିଏ ପାହୁଣ୍ଡ ଆଗକୁ ଯାଇପାରିବ।
ଯାହା ଆମର ଅନ୍ତଃପ୍ରେରଣାରେ ଭାଇ ଭଉଣୀ ଆସିଛି, ଯଦି ଆମେ ପ୍ରଭୁଙ୍କର ଆମ ଯୋଗକୁ ଆମେ ଆସିଛେ, ଯଦି ମା ଆମକୁ କୃପା କରିକି ତାଙ୍କ କାର୍ଯ୍ୟରେ ତାଙ୍କ ସାଧନା ପଥରେ ଆମକୁ ନେଇଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସ କରିବା ମାଙ୍କ କଥା। କୌଣସି ବ୍ୟକ୍ତି କୌଣସି କଥା କେବେ ବି ଅବିଶ୍ୱାସ କରିବା ନାହିଁ, ତାଙ୍କୁ ବିଶ୍ୱାସ କରିବା ନାହିଁ। ମାଙ୍କର ବିରୁଦ୍ଧାଚରଣ, ଆମ ସାଧନାର ବିରୁଦ୍ଧାଚରଣ ଅନେକ କଥା ଆସିପାରେ, କେବେ ବି ଆମେ ଶୁଣିବା ନାହିଁ। ଯଦି ଶୁଣିଦେଲେ ତାହେଲେ ଆମ ଅଗ୍ରଗତି ବନ୍ଦ। କୌଣସି ପ୍ରକାର ଆମେ ଶୁଣିବା ନାହିଁ। ଯେତେ ଯାହା ଯିଏ କୁହନ୍ତୁ, ଯାହା କରନ୍ତୁ, ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ନେଇକି ଆମ କାର୍ଯ୍ୟ ଘଟିବ ହିଁ ଘଟିବ, ଆଜି ନ ହେଇଛି କାଲି ଘଟିବ, ଏହା ହିଁ ଘଟିବ, ଏଇ କଥା ନେଇକି ଆମେ ବାଟ ଚାଲିବା। କେବେ ହେଲେ ଆମେ ପଶ୍ଚାତପଦ ଆମେ ହେବାନି। ହଠାତ୍ ଦେଖିବେ, ଯେତେବେଳେ ଚମ୍ପକଲାଲ ଥରେ ପ୍ରଭୁଙ୍କୁ କହିଲେ, କହିଲେ ପ୍ରଭୁ ଆପଣଙ୍କର ମୁଁ ଏ ଧୋତିଟି ଧୋଇଦେବି। ସେ କହିଲେ ନାଇଁ ନାଇଁ, ମୁଁ ଆଉ ପାରମ୍ପରିକ ଏ ଯୋଉ ମଠ ବା ଯୋଉ ଆଶ୍ରମ କରିବାକୁ ଆସିନି। ଗୁରୁ ଶିଷ୍ୟ ସେବା କରିବା, ତାକୁ ପୁଣି ତା ଗୁରୁଙ୍କ ପରେ ପୁଣି ଶିଷ୍ୟ ବସିବ, ଏସବୁ ଜିନିଷ ନୁହେଁ। ଲୋକମାନେ କହିବେ ଯେ ତୁ ଦିବ୍ୟ ଜୀବନ ପ୍ରାପ୍ତ ପାଇଁ ଯାଇଥିଲୁ ନା ତୁ ଗୁରୁ ସେବା କରିକି ପାରମ୍ପରିକ ଜୀବନକୁ ଆସିଥିଲୁ, ସମସ୍ତେ ନିନ୍ଦା କରିବେ। ସେତିକି ବେଳେ କହିଲେ ଚମ୍ପକଲାଲ କହିଲେ, ପ୍ରଭୁ ଯୋଉ କାର୍ଯ୍ୟ କଲା ପରେ ମୋର ଅନ୍ତର୍ଚେତନତା ଜାଗ୍ରତ ହଉଛି, ଯାହା ଦ୍ୱାରା ମୋର ଜୀବନର ଅଗ୍ରଗତି ଚାଲିଛି, ଯାହା ଯୋଉ କାର୍ଯ୍ୟ ଫଳରେ ମୋର ଯୋଉ କର୍ମ ଫଳରେ ମୋର ଚେତନାର ଅଗ୍ରଗତି ହେଉଛି, ସେଥିପାଇଁ ଯୋଉଥିରେ ମୁଁ ସାଫଲ୍ୟତା ମୁଁ ପ୍ରାପ୍ତ ହଉଛି, ଏ ମୂର୍ଖ ସମାଜ ମତେ ଯେତେ ନିନ୍ଦା କରୁ ଯେତେ କରୁ, ସେଥିରେ ମୋର କଣ ଯାଏ ଅଛି? ଶ୍ରୀ ଅରବିନ୍ଦ ତାକୁ ଆଲାଉ କରିଥିଲେ। ତେଣୁ ଆମ ଭିତରେ ଯୋଉ କାର୍ଯ୍ୟ କଲା ବେଳେ ଆମ ଚେତନାର ଯଦି ଅଗ୍ରଗତି ଚାଲିଛି, ଅନ୍ୟମାନେ ଯାହା କୁହନ୍ତୁ ଆମେ କେବେ ଶୁଣିବା ନାହିଁ। ନୂଆ କଥା କଲାବେଳେ ଯେହେତୁ ଶ୍ରୀ ଅରବିନ୍ଦଙ୍କ ଯୋଗ ଏକ ନୂତନ ଯୁଗ, କାରଣ ଅନ୍ୟ ପାରମ୍ପରିକ ଯୋଉଠାରୁ ଶେଷ ହେଇଛି, ଶ୍ରୀ ଅରବିନ୍ଦଙ୍କର ଯୋଗ ସେଇଠାରୁ ଆରମ୍ଭ ହେଇଛି। ତେଣୁ ଯେହେତୁ ଏକ ନୂତନ ଯୋଗ, ଏ ଯୋଗ ପାଇଁ ଏ କାର୍ଯ୍ୟ ପାଇଁ ଅନେକ ଆମର ବିରୁଦ୍ଧାଚରଣ ଆସେ, ଅନେକ ଆମମାନଙ୍କ ପାଇଁ ତାର ବିପରୀତ ଆମର ଉପଦେଶ ମାନେ ଆମ ପାଖକୁ ଆସି ପହଞ୍ଚିପାରେ, ଆମେ ତାକୁ ଅଟକେଇ ଦେବା ପାଇଁ ଅନେକ ଆମ ପାଖକୁ ବାର୍ତ୍ତା ଆସିପାରେ, କିନ୍ତୁ ତାକୁ ଆମେ କେବେ ହେଲେ ଶ୍ରବଣ କରିବା ନାହିଁ, ମୁଣ୍ଡ ନୁଆଇଁ ଯିବା ନାହିଁ। ଯଦି ମୁଣ୍ଡ ନୁଆଇବା ତାହେଲେ ଆମେ ଅଗ୍ରଗତି କରିପାରିବା ନାହିଁ। ଯୀଶୁ କେବେ ମୁଣ୍ଡ ନୁଆଇ ନଥିଲେ, ମୃତ୍ୟୁବରଣ କଲେ ପଛେ ମୁଣ୍ଡ ନୁଆଇ ନାହିଁ, କାରଣ ନୂତନ ଜ୍ଞାନ ପ୍ରଦାନ କରିବାକୁ ଆସିଥିଲେ। ରକ୍ଷଣଶୀଳ ଲୋକମାନେ ତାଙ୍କୁ କ୍ରୁଶବିଦ୍ଧ କରି ମାରିଦେଲେ, ସକ୍ରେଟିସକୁ ବିଷ ଦେଇକି ମାରିଦେଲେ। କୁହାଯାଏ ବୁଦ୍ଧଦେବଙ୍କୁ ବି କଣ କରାଯାଇଥିଲା, ତାଙ୍କୁ ବିଭିନ୍ନ ପ୍ରକାର ବିଷଦାନ କରାଯାଇଥିଲା। ଏଇଭଳି ଭାବରେ କରାଯାଇ ପାରିଥିଲା, କୁହାଯାଇଛି, ଦେଖାଯାଇଛି। ତେଣୁ ଯିଏ ନୂତନ ଜ୍ଞାନ ପ୍ରଦାନ କରିବାକୁ ଆସିଛନ୍ତି ତାକୁ ରକ୍ଷଣଶୀଳ ବ୍ୟକ୍ତିମାନେ ତାକୁ ଈର୍ଷାନ୍ୱିତ ହେଇ କାର୍ଯ୍ୟ କରିଛନ୍ତି। କିନ୍ତୁ ଯେଉଁମାନେ ସତ୍ୟ ପାଇଁ ଆସିଛନ୍ତି, ଯେଉଁମାନେ ହିରୋ, ଯେଉଁମାନେ ଯୋଦ୍ଧା, ଯେଉଁମାନେ ସତ୍ୟର ସତ୍ୟାନ୍ୱେଷୀ, ଯେଉଁମାନେ ଭଗବାନଙ୍କ ଅନ୍ୱେଷୀ, ସେମାନେ କେବେ ହେଲେ ପଶ୍ଚାତପଦ ହୁଅନ୍ତି ନାହିଁ। ତେଣୁ ଆମକୁ ଗ୍ରହଣ କରିବାକୁ ପଡିବ। ତେଣୁ ଆମକୁ ଯିବା ସମୟ ତ ଉପନୀତ ହେଲାଣି, ଆଉ 5 ମିନିଟ ରହିଛି। ତାପରେ ଆମେ ପୁଣି କହିବା, ମା କହୁଛନ୍ତି each time you have to make progress, you have to undergo an examination. ମା କହିଲେ ଅଗ୍ରଗତି ପ୍ରତ୍ୟେକ ସୋପାନରେ ହିଁ ତୁମକୁ ଗୋଟେ ଗୋଟେ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡିବ। ଯେତେବେଳେ ଆମେ ସାଧନାର ଜୀବନରେ ଆମେ ଅଗ୍ରଗତି କରିବାକୁ ଚାହିଁବା, ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ଗୋଟେ ଏକ୍ଜାମିନେସନ ହଲ। ପ୍ରତିଟି ମୁହୂର୍ତ୍ତ, each and every moment we face the examination. ଆମେ ବିଭିନ୍ନ ଟେଷ୍ଟର ଆମେ ସମ୍ମୁଖୀନ ହେବାକୁ ପଡିବ, ଆମେ ଯିବାକୁ ପଡିବ। କାରଣ ସେଇ ସମ୍ମୁଖୀନରେ ଆମେ ସମ୍ମୁଖୀନ ହେବା, ଆମେ କେବେ ହେଲେ ପଶ୍ଚାତ ହେବାନି, ପଳାୟନ ପନ୍ଥୀ ହେବାନି। ଥରେ ବିବେକାନନ୍ଦ କାଶୀ ଧାମରେ ଗୋଟେ ଜାଗାକୁ ଚାଲି ଚାଲି ଯାଉଥିଲେ। ସେଇ ଜାଗାରେ ମାଙ୍କଡ ମାନଙ୍କର ଯୋଉ ଲୋକମାନଙ୍କୁ ବଡ ଅତ୍ୟାଚାର କରନ୍ତି, ଭାରି ବିଖ୍ୟାତ ଥିଲେ। ଯେତେବେଳେ ଏକାଠି ଯାଉଥିଲେ ବିବେକାନନ୍ଦ, ସେ ମାଙ୍କଡ ମାନେ ଚିତ୍କାର କରିକି ତାଙ୍କୁ ଗୋଡେଇଲେ। ହେଲେ ଗୋଡେଇଲେ ତ ଆସିକି ତାଙ୍କୁ ଧରିକି କାମୁଡି ପକେଇଲେ। ତ ଗୋଡ ହାତ କାମୁଡି ପକେଇଲେ, ଇଏ ବିକଳରେ କଣ ଦୌଡ଼ିଲେ। ଯେମିତି ଦୌଡୁଥାନ୍ତି, ଇଏ ମାଙ୍କଡ ମାନେ ଗୋଡେଇକିରି ତାଙ୍କ ଗୋଡକୁ କାମୁଡି ପକଉଥାନ୍ତି। ଏମିତି କିଛି ବାଟ ଗଲା ପରେ ଗୋଟେ ଅଦୃଶ୍ୟ ଶବ୍ଦ ବିବେକାନନ୍ଦଙ୍କ କାନରେ ପହଞ୍ଚିଲା, ଦୌଡ଼ି ଯାଅ ନାହିଁ, ତାକୁ ସମ୍ମୁଖୀନ ହୁଅ। ହଠାତ୍ ସେ ବୁଲି ପଡିକିରି ତାଙ୍କୁ ଧମକାଇବାକୁ ଚେଷ୍ଟା କଲେ। ଯେମିତି ଧମକେଇଲେ, ମାଙ୍କଡ ମାନେ ସମସ୍ତେ କ୍ଷଣକ ମଧ୍ୟରେ ପଳେଇଗଲେ। ସେଇଥିପାଇଁ ବିବେକାନନ୍ଦ କହିଛନ୍ତି, ଯଦି ଆମ ଜୀବନରେ ଯେତେ ବାଧା ବିପଦ ଆସିବ, ଯଦି ଆମେ ପଳାୟନ ପନ୍ଥୀ ବା ଦୌଡ଼ିକି ପଳେଇବା, ସେମାନେ ବଳବାନ ହେବେ। କିନ୍ତୁ ଆମେ ତାକୁ ସମ୍ମୁଖୀନ ହେବା। କେମିତି ସମ୍ମୁଖୀନ ହେବା? ତାଙ୍କ ସହିତ ତାଙ୍କ ଆଗରେ ଠିଆ ହେବା, ବୀରତ୍ୱର ସହିତ ଠିଆ ହେବା। ଯେତେବେଳେ ହାଇ ଟାଇଡ୍ ଆସେ, ସମୁଦ୍ରରେ ଯୋଉମାନେ ସ୍ନାନ କରନ୍ତି, ଉତ୍ତାଳ ତରଙ୍ଗ ଆସେ, ଉତ୍ତାଳ ତରଙ୍ଗ ସହିତ ସେ ଯୁଦ୍ଧ କରନ୍ତିନି। କଣ କରନ୍ତି? ଭିତରେ ନିଜକୁ ଷ୍ଟ୍ରଙ୍ଗ କରିଦିଅନ୍ତି, ମୁଣ୍ଡଟାକୁ ନୁଆଇଁ ଦିଅନ୍ତି। ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ, ଉପରଟା ନମ୍ରତା ନଇଁ ପଡନ୍ତି। ଉତ୍ତାଳ ତରଙ୍ଗ ଚାଲିଯାଏ, ସେମାନେ ଠିଆ ହେଇପଡ଼ିବେ, ତାଙ୍କୁ ନେଇପାରେ ନା। ଠିକ ସେଇଭଳି ଭାବରେ ଆମକୁ ସମ୍ମୁଖୀନ ହେବାକୁ ପଡିବ। କାରଣ ଆମର ଅଗ୍ରଗତିର ପ୍ରତ୍ୟେକଟି ସୋପାନ ଆମ ପାଇଁ ଗୋଟେ ଗୋଟିଏ, ଆମ ପାଇଁ ଗୋଟିଏ ଗୋଟେ କଣ ଆମ ପ୍ରତିକୂଳ ଅବସ୍ଥାକୁ ଗ୍ରହଣ କରିବାକୁ ପଡିବ। ଦ୍ରୋଣ କର୍ଣ୍ଣଙ୍କର ଯୁଦ୍ଧ ଚାଲିଥାଏ।
ପ୍ରଥମ ଦିନ ଅର୍ଜୁନଙ୍କ ଦ୍ୱାରା ଦ୍ରୋଣ ପରାଜିତ ହେଇଗଲେ। ରାତ୍ରିରେ ବିମର୍ଶର ସହିତ ଦୁର୍ଯ୍ୟୋଧନ ପଚାରିଲେ ଦ୍ରୋଣଙ୍କୁ, କହିଲେ, ଗୁରୁଦେବ, ଆପଣ ଆଜି ଅର୍ଜୁନ ଠାରୁ ହାରିଗଲେ। ଆପଣ ଅର୍ଜୁନ ହଉଛନ୍ତି ଆପଣଙ୍କର ଶିଷ୍ୟ, ଆପଣ ଅର୍ଜୁନଙ୍କୁ ସବୁ ବିଦ୍ୟା ଶିଖେଇଛନ୍ତି, ସେ କଣ ଜାଣିଛି ଆପଣ ଜାଣିଛନ୍ତି, ଆପଣ ତାକୁ ସହଜରେ ପରାକ୍ରମ କରି ପରାଜିତ କରିପାରିଥାନ୍ତି, ଆପଣ ତାଙ୍କଠାରୁ ପୁଣି ଆଜି ହାରିଲେ କିପରି? ଦ୍ରୋଣ ଟିକେ ବିମର୍ଶ ଭାବରେ କହିଲେ, ଅର୍ଜୁନ ତାର ଜୀବନର ପ୍ରାରମ୍ଭରୁ ପ୍ରତି ମୁହୂର୍ତ୍ତରେ ପ୍ରତିକୂଳ ଅବସ୍ଥା ଦେଇକି ଆସିଛନ୍ତି। ପାଣ୍ଡବମାନେ ସବୁବେଳେ ପ୍ରତିକୂଳ ଅବସ୍ଥା ଦେଇକି ଆସିଛନ୍ତି, ବିପଦର ପ୍ରତିକୂଳ ସାମ୍ନା କରିଛନ୍ତି। ତେଣୁ ବିପଦର ସାମ୍ନା କରି କରି କିଭଳି ବି ବିପଦକୁ ଅତିକ୍ରମ କରିହୁଏ ଅର୍ଜୁନ ତା ଜାଣିଛି। କିନ୍ତୁ ମୁଁ ରାଜ ଐଶ୍ୱର୍ଯ୍ୟ ଭୋଗ କରି ଏଠି ଗୁରୁପଦରେ ଅଛି, ତେଣୁ ମୁଁ ବିପଦ କଣ, ପ୍ରତିକୂଳ ଅବସ୍ଥା କଣ, ତାକୁ କେମିତି ଅତିକ୍ରମ କରିବି, ତାକୁ ମୁଁ ବାସ୍ତବ ଜୀବନରେ ତା ମୋର ଘଟି ନାହିଁ। ତେଣୁ ଆଜି ଯେତେ ମୁଁ ବିପତ୍ତି ପକେଇଲି ତାହାକୁ ଅର୍ଜୁନ ଉପରେ, ସେ ଅକ୍ଲେଶ, ଯେହେତୁ ତାର ଅଭ୍ୟାସ ଥିଲା ସମ୍ମୁଖୀନ ହେବା, ଅକ୍ଲେଶରେ ସେ ବିପତ୍ତିକୁ ସେ କଣ କଲା, ସେ ଅତିକ୍ରମ କରି ଚାଲିଗଲା। ଠିକ ସେଇଭଳି ଭାବରେ ପ୍ରତିଟି ମୁହୂର୍ତ୍ତରେ ଆମେ ଯେତେବେଳେ ଯିବା, ବିପତ୍ତି ଆସିବ, କିନ୍ତୁ ଯେହେତୁ ମା ଆମ ପାଖରେ ଅଛନ୍ତି, ଆମ ପାଖରେ ମା ଅଛନ୍ତି, ଆମେ ନିର୍ଭର ସହିତ ଆମେ ତାକୁ ଅତିକ୍ରମ କରିବା। କାରଣ ପୂର୍ଣ୍ଣ ଯୋଗର ମା ହିଁ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନ। ମା ହଉଛନ୍ତି ସାଧକ, ମା ହଉଛନ୍ତି ସାଧନ। ଏଇ ବିଶ୍ୱାସ ଭରସା, ମାନେ ଡିଭାଇଡେଡ ଫେଥ୍, ଏକ ଅଖଣ୍ଡ ବିଶ୍ୱାସ, ଅବିଭକ୍ତ ବିଶ୍ୱାସ ମାଙ୍କ ଉପରେ ରଖି ଆମକୁ ବାଟ ଚାଲିବାକୁ ପଡିବ। ତାହେଲେ ଆମର ଅଗ୍ରଗତି ସୁନିଶ୍ଚିତ। କେବେ ଭାଇ ଭଉଣୀ ଆମେ ପଶ୍ଚାତ ହେବା ନାହିଁ। ସେପରି ପୁଣି ମା କହୁଛନ୍ତି, ମା କହିଲେ, Simple sincerity, simple sincerity, the beginning of all progress. ଏକ ନିର୍ମଳ ଆନ୍ତରିକତା ବା ନିଷ୍ଠା ଯୁକ୍ତତା, ସେଇଥିରୁ ହିଁ ଯାବତୀୟ ଅଗ୍ରଗତି ଆରମ୍ଭ ହୁଏ। ମା କହିଲେ ସେଇ ଭିତରୁ ତୁମର ଯାବତୀୟ ଅଗ୍ରଗତି ଆରମ୍ଭ ହେବ। ନିର୍ମଳ ଆନ୍ତରିକତା, ଯାହାର ଅନ୍ତର ନିର୍ମଳ, ଯିଏ ସମ୍ପୂର୍ଣ୍ଣ ଖୋଲା, ସେଇଠାରୁ ତମର ଅଗ୍ରଗତି ଧୀରେ ଧୀରେ ଆରମ୍ଭ ହୁଏ। ସେଇଠାରୁ ଆମ ଭିତରେ ଅଗ୍ରଗତି ଆରମ୍ଭ ହୁଏ। କାରଣ ଥରେ ମା ଦେଖିଲେ ଯେ ବୁଦ୍ଧଦେବ ଗୋଟିଏ ଥରେ ଚାଲି ଚାଲିକି ଯାଉଥିଲେ, ଗଲାବେଳକୁ ଗୋଟିଏ ହାଲିଆ ହେଇକରି ଗୋଟେ ଗଛ ତଳେ ବସି ପଡିଲେ। ତାଙ୍କର ଶିଷ୍ୟ ଆନନ୍ଦକୁ କହିଲେ, ଆଗରେ ବହି ଯାଉଥିବା ଛୋଟ ଝରଣାରୁ ଟିକେ ପାଣି ଆଣ। ଯେତେବେଳେ ଆନନ୍ଦ ଲୋଟା ନେଇକି ପାଣି ଆଣିବାକୁ ଯାଉଛନ୍ତି, ଗୋଟେ ଶଗୁଡ଼ିଆ କଣ କଲା, ସେ ଝରଣା ଭିତରେ ପଳେଇଲା, ପାଣିଟା ଗୋଳିଆ ହେଇଗଲା। ଯେତେବେଳେ ଆନନ୍ଦ ଫେରି ଆସିଲେ, ଫେରି ଆସିଲା ପରେ ପରେ ସେ ଆସି କହୁଛନ୍ତି ଯେ ଗୁରୁଦେବ, ପାଣି ଗୋଳିଆ ହେଇଗଲା, ମୁଁ ଅନ୍ୟ ଟାକୁରୁ ପାଣି ଆଣୁଛି। ଗୁରୁଦେବ, ନା, ତୁମେ ଯାଅ ସେଇଥର ପାଣି ଆଣ। ଗଲାବେଳକୁ ଦେଖିଲେ ସେ ଗୋଳିଆ ପାଣି ବହି ଯାଇଛି, ନୂଆ ପାଣି ଆସିଯାଇଛି। ଠିକ ସେତିକି ବେଳେ ସେ ଆନନ୍ଦର ପାଣି ଧରିକି ଆସିଲା ବେଳେ ପାଣି ପିଇ ସାରିକି ବୁଦ୍ଧଦେବ କହିଲେ, ଦେଖ, ଆନନ୍ଦ ଖୁସି ପାଣି ପିଇଦେଲେ। ପାଣି ପିଇବାରେ ତଥାଗତ କହିଲେ, ଆନନ୍ଦ, ତୁମେ ପ୍ରକୃତିକୁ ଦେଖ, ପରିସ୍ଥିତିକୁ ନେଇ। ପରିସ୍ଥିତି ସବୁବେଳେ ବଦଳିଯାଏ, କିନ୍ତୁ ପ୍ରକୃତି ବଦଳେନି। ଆନନ୍ଦକୁ ପୁଣି ବୁଝେଇଦେଲେ, ମୂଳ ପ୍ରକୃତି ହଉଛି ମନସ୍ଥିତି। ଏଇ ମନସ୍ଥିତିରେ ଯଦି ସଦ୍ଗୁଣ ଥାଏ ବା ସୁସଂସ୍କାର ଥାଏ, ବାହ୍ୟ ଅବସ୍ଥାରେ ଦେଖାଯାଉଥିବା ମଳିନତା କେବଳ ସାମୟିକ ହୋଇଥାଏ। ଯେମିତି କିଛି ସମୟ ପାଇଁ ମଳିନ ହେଇଗଲା, ପୁଣି ପୁନର୍ବାର ପାଣି ଆସିଲା ପରେ ମଇଳା ପାଣି ପଳେଇଗଲା, ନୂଆ ପାଣି ଚାଲି ଆସିଲା। ଠିକ ସେଇଭଳି ଭାବରେ ଆମ ଜୀବନର ଯଦି ନିର୍ମଳତା ଆମ ଭିତରେ ଥାଏ, ପ୍ରତି ମୁହୂର୍ତ୍ତରେ ସେ ହୃଦୟ କନ୍ଦରରୁ ଶକ୍ତି ବହି ଆସେ। ବାହାରେ କେତେ ମଳିନତା ଆମ କଣ କରେ, ଖୁବ କମ ସମୟ ଭିତରେ ନେଇଯାଏ, ଶୀଘ୍ର ନେଇଯାଏ। ମା କହୁଛନ୍ତି ଛୋଟ ଛୋଟ, ଏଇଥିରୁ ଛୋଟ ଛୋଟ କଥାରୁ ଆମ ଭିତରେ ଆରମ୍ଭ ହେଇଯାଏ। ଛୋଟ ଛୋଟ ଯେତେବେଳେ ଆମେ ପ୍ରୟାସ ଆରମ୍ଭ କରିବା, ଛୋଟ ଛୋଟ ଉଦ୍ୟମ ଆରମ୍ଭ କରିବା, ସେ ହଉଛି ଆମର ଅଗ୍ରଗତି। କାରଣ ମା କହୁଛନ୍ତି ଗୋଟେ ଦିବ୍ୟ ଜୀବନ ପ୍ରାପ୍ତ ହେବା ଗୋଟେ କୁହୁ କୁହୁ ବାଣୀ ନୁହେଁ ଯେ ଏମିତି ରାତି ବୁଲେଇ ଦେଲା ବେଳକୁ ସକାଳ ପାଇଲା ଦିବ୍ୟ ଜୀବନ ପ୍ରାପ୍ତ ହେଇଥାଏ, ତା ନୁହେଁ। ଆମର ଧୀରେ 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 ଆମେ ଆରମ୍ଭ କରିବା। ସମୟ ହେଇଗଲାଣି, ମୁଁ ଶେଷ କରିବି। ଗୋଟିଏ କାହାଣୀ କହିକି ବନ୍ଦ କରିବି ଯେ ଆମର କ୍ଷୁଦ୍ର ପ୍ରୟାସରୁ କେମିତି ଆମର ଅଗ୍ରଗତି ଆରମ୍ଭ ହୁଏ। ଗୋଟେ ଜଣେ ଚଢେଇଆ ଗୋଟେ ଜୈନ ଧର୍ମ ଦୀକ୍ଷା କରିବା ପାଇଁ ଜଣେ ଜୈନ ମୁନିଙ୍କ ପାଖକୁ ଗଲେ। ସେ ଜୈନ ମୁନିଙ୍କ ନାଁ ହଉଛି ଶ୍ରାବକ ମୁନି। ସେ ତାଙ୍କୁ କହିଲେ ଯେ ମତେ ଆପଣ ଦୀକ୍ଷା ଦିଅନ୍ତୁ। ଏ ଚଢେଇ ମାରେ ତ ଶିକାରୀଟି ଚଢେଇ ମାରେ। ତେଣୁ ଶ୍ରାବକ ମୁନି କହିଲେ, ଅହିଂସା ଧର୍ମ ପାଳନ କରିବାର ସର୍ତ୍ତ ତୁମକୁ ପୂରଣ କରିବାକୁ ହେବ। ଚଢେଇଆ କହିଲେ, ଭାଇ, କହିଲେ ଆଜ୍ଞା, ମୁଁ ତ ସେ କଥା କରିପାରିବି ନାହିଁ, ଏହା କେମିତି, ଏହା ସମ୍ଭବ ହବ କେମିତି? କାରଣ ତାହା ମୋର ଜୀବିକା ଅର୍ଜନ କରିବାର ପନ୍ଥା, ଚଢେଇ ମାରିବା ମୋର ଜୀବିକା ଅର୍ଜନ କରିବାର ପନ୍ଥା। ଶ୍ରାବକ ମାନେ କହିଲେ, ଆଚ୍ଛା ହଉ, ତେବେ ତମେ ନିରାଶ ହୋଇ ଫେରିବ କାହିଁକି? ଅତି କମରେ ଗୋଟିଏ ପ୍ରାଣୀ ପ୍ରତି ତମର ଅହିଂସା ଆଚରଣ କର।
କଣ ନା ସେ ମୁନି କଲେ, ସେଠୁ କହିଲା ଠିକ ଅଛି। ସେ ଚିନ୍ତା କରି କରିକି ଅନେକ ଚିନ୍ତା କରିବା ପରେ କହିଲା, ଗୋଟେ ଶୁଆ ପକ୍ଷୀକୁ ଆଉ ମାରିବେନି କି ଧରିବେନି। ଏତିକି କହିକି ଗୋଟିଏ ପକ୍ଷୀକି ମୁଁ ତାକୁ ସବୁବେଳେ ରକ୍ଷା କରିବି। ଏଇ ଯୋଉ ଗୋଟିଏ ପକ୍ଷୀ ପ୍ରତି ତାର ଯୋଉ ଅହିଂସା ଭାବ ଯେତେବେଳେ ଜାଗ୍ରତ ହେଲା, ଏଇ ଅହିଂସା ବିଷୟରେ ତା ମୁଣ୍ଡ ଭିତରେ ବୁଲିଲା। ଧୀରେ ଧୀରେ କଣ ହେଲା ନା ସେ ଗୋଟି ଗୋଟି କରି ସବୁ ପ୍ରାଣୀକୁ ମଧ୍ୟ ବଧ କରିବା ତ୍ୟାଗ କଲା। ଶେଷରେ ସେ ସ୍ୱୟଂ ମୁନି ହେଇଗଲା, ଏକ ସାର୍ଥକ ଜୀବନ ଯାପନ କଲା। ଗୋଟିଏ ଛୋଟ ଶୁଭାରମ୍ଭ ଭାଇ ଭଉଣୀ, ଗୋଟିଏ ଛୋଟ ଶୁଭାରମ୍ଭ କ୍ରମେ କ୍ରମେ ବିକଶିତ ହୋଇ ଶେଷରେ ଏକ ଉଚ୍ଚ ସ୍ଥିତିରେ ପହଞ୍ଚେ। ଏଟା ସମସ୍ତେ ମନେ ରଖିବା। ଗୋଟେ ଛୋଟ ଶୁଭାରମ୍ଭ କ୍ରମେ କ୍ରମେ ବିକଶିତ ହୋଇ ଶେଷରେ ଉଚ୍ଚ ସ୍ଥିତିରେ ପହଞ୍ଚେ। ଆପଣ ଜାଣିଥିବେ, ବୀଜ ଯଦି ପରିପୁଷ୍ଟ ହୁଏ ନା, ପରିଣତିଟା ମହାନ ହେଇଯାଏ। ତେଣୁ ଶୁଭ ସଂକଳ୍ପ, ଶୁଭ ଅଗ୍ରଗତି ଯଦି ଯେତେ ଛୋଟ ହଉ, ଯେତେ କ୍ଷୁଦ୍ର ହଉ ପଛେ, ଯଦି ତା ପ୍ରତି ଆମର ନିଷ୍ଠା ଦୃଢ ଅଛି, ଯଥା ସମୟରେ ତାର ଶୁଭ ପରିଣାମ ନିଶ୍ଚୟ ଦୃଷ୍ଟିଗୋଚର ହେବ, ନିଶ୍ଚିତ ଭାବରେ ଦୃଷ୍ଟିଗୋଚର ହେବ। ଭାଇ ଭଉଣୀ, ମା ଆମ ପାଖାପାଖି ଅଛନ୍ତି, ମା ଆମ ଜୀବନକୁ ଗ୍ରହଣ କରୁଛନ୍ତି, ମା ଆମ ପାଖେ ପାଖେ ରହି ଆମ ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମକୁ ଅଗ୍ରଗତି କରିବାରେ ଆମକୁ ସାହାଯ୍ୟ କରୁଛନ୍ତି। ମା ଆମ ଜୀବନର ସର୍ବସ୍ୱ ଦାୟିତ୍ୱ ବି ଗ୍ରହଣ କରୁଛନ୍ତି। ସେଥିପାଇଁ ପ୍ରଭୁ ଲେଖିଛନ୍ତି, "Great world mother by her sacrifice has made her soul the body of her state, accepting sorrow and unconsciousness, divinities lapse from the own splendors, move the many patterned ground of all we are." ବିଶ୍ୱ ଜନନୀ ସେ ଆତ୍ମାହୁତି ଦେଇ ତାଙ୍କ ଅନ୍ତରାତ୍ମାକୁ ହିଁ ଶରୀର କରି ଧରିଛନ୍ତି। ଏଠାରେ ଦୁଃଖ ଅଜ୍ଞାନକୁ କରନ୍ତି ସ୍ୱୀକାର, ହୋଇଛନ୍ତି ନିଜ ଦିବ୍ୟ ଜ୍ୟୋତିରୁ ବିଚ୍ୟୁତ, ତା ଫଳେ ଧରଣୀ ବକ୍ଷେ ରଚିତ ହେବ ବିଚିତ୍ର ରୂପାବଳୀ। ସେହି ମା କହୁଛନ୍ତି, "O Savitri, I am thy secret soul. For the share of the suffering of the world I came. I draw my children pangs into my breast." ଏଇ ଦୁଃଖପୂର୍ଣ୍ଣ ପୃଥିବୀକୁ ଭାଗ ନେବା ପାଇଁ ମୁଁ ଓହ୍ଲେଇ ଆସିଛି। ଆମକୁ ମା ସାଥିରେ ଧରି ସେଇ ଯୋଉ ଚିର ଆଲୋକମୟ ଦେଶ ଆଡକୁ, ଆଲୋକମୟ ଜୀବନ ଆଡକୁ ମା ନେଇ ଚାଲିଛନ୍ତି। ତେଣୁ ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ଆଚରଣ, ଆମର ଯୋଉ ବାଧକ ଅଛି ଯୋଉଗୁଡିକ ଆମ ଅଗ୍ରଗତିରେ, ସେ ବାଧକ ଗୁଡିକୁ ଆମକୁ ଅତିକ୍ରମ କରିବା ପାଇଁ ମାଙ୍କୁ ଡାକିବା। ସେ ବାଧକ ଗୁଡିକ ହଉଛି କି ସେ ଭୟ, ସଂଶୟ, ନୈରାଶ୍ୟ, ଆଳସ୍ୟ, ଅବସାଦ, କ୍ଳାନ୍ତି, ତାମସିକତା, ଭୌତିକ ବାସନା, ଲାଳସା, ସ୍ୱାର୍ଥପରତା, ଗର୍ବ, ଦାମ୍ଭିକତା, ମହଦାକାଂକ୍ଷା, ଈର୍ଷା, ସଂକୀର୍ଣ୍ଣତା, ସନ୍ଦେହ, ଆସକ୍ତି, ଅହଂ, ଏମିତି ବହୁତ ବହୁତ ରହିଛି ଭାଇ ଭଉଣୀ। ଏ ଯୋଉ ତାରୁ ଏମାନେ ହଉଛନ୍ତି ଆମ ଅଗ୍ରଗତିର ବାଧକ। ତା ଉପରେ କେମିତି ଆମେ ତାହାକୁ ଅତିକ୍ରମ କରି ମାଙ୍କୁ ପ୍ରତି ମୁହୂର୍ତ୍ତ ତାକୁ ଆମେ ଜଣେଇଦେବା, ମାଙ୍କ ପାଦ ତଳେ ପ୍ରତି ମୁହୂର୍ତ୍ତରେ ତାକୁ ଆମକୁ ଅର୍ପଣ କରିଦେବା, ମା ମତେ ହିଁ ତୁମେ ସହାୟ ହୁଅ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବୈ ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଳ ପରସ୍ମୈ ମାତାରବିନ୍ଦାୟ ସମର୍ପୟାମି। ମା, ମୋର କାୟା, ମୋ ମନ, ମୋ ବଚନ, ମୋର ପ୍ରକୃତି, ମୋର ସ୍ୱଭାବ, ମୋର ଚରିତ୍ର, ମୋର ସବୁକୁ, ମୋର ଯାହା ମୁଁ ଚିନ୍ତା କରୁଛି, ଯାହା କରିଛି ବା ଯାହା କରୁଛି, ଆପଣଙ୍କ ପାଦ ତଳେ ମୁଁ ସମର୍ପଣ କରୁଛି। ମତେ ଆପଣ ଯୋଗ୍ୟ କରି ସେଇ ଚିର ମୋ ଜୀବନ ଲକ୍ଷ୍ୟ ପଥରେ ପରମ ସୁଖ, ପରମ ଶାନ୍ତି, ଅମରତ୍ୱ, ଚିରଯୌବନ ପ୍ରାପ୍ତି ବା ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ବା ଚୈତ୍ୟ ଉପଲବ୍ଧି କରିବା ପାଇଁ ମତେ ଆଗେଇ ନିଅନ୍ତୁ। ଏଇ ପ୍ରାର୍ଥନା ଯେତିକି ଯେତିକି ମାଙ୍କ ଆଡକୁ ହବ, ଭାଇ ଭଉଣୀ, ମା ଆମକୁ ସହାୟ ହେବେ। ନିଶ୍ଚିତ ରୂପେ ଏ ଜୀବନ, ଏ ପାର୍ଥିବ ଜୀବନ ଦିବ୍ୟ ଜୀବନରେ ପରିଣତ ହେବ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଜିର ଆଲୋଚନା ଥିଲା। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ।